Hi everyone, Jay Jagannath. Welcome to the class. ମୁଁ ସୁଶ୍ରୀ ମ୍ୟାମ୍, ମେଡ଼ସାଇ ଓଡ଼ିଆର ଫିଜିକ୍ସ ଟ୍ୟୁଟର୍। ଆଜିର ଏ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ୟା ପୂର୍ବରୁ ୟୁନିଟ୍ ଆଣ୍ଡ ଡାଇମେନସନ୍ସର କ୍ଲାସ୍ 9 ଯାଏଁ କମ୍ପ୍ଲିଟ୍ କରିସାରିଛେ। ଯଦି ଦେଖିନାହ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟରେ ଆଭେଲେବଲ୍ ଅଛି, ଦେଖିଦିଅ। ଆଜିର କ୍ଲାସ୍ରେ ଆମେ କ୍ଲାସ୍ ନମ୍ବର 10 କରିବା। ୟା ପୂର୍ବରୁ ମୁଁ ଟିକେ ରିଭାଇଜ୍ କରିଦିଏ। କ୍ଲାସ୍କୁ କଣ୍ଟିନ୍ୟୁ କରିବା ପୂର୍ବରୁ ଆମେ ଲାଷ୍ଟ କ୍ଲାସ୍ରେ କ'ଣ ଡିସ୍କସ୍ କରିଥିଲେ? ଆମେ ଲାଷ୍ଟ କ୍ଲାସ୍ରେ ପିଲେ ଡିସ୍କସ୍ କ'ଣ କରିଥିଲେ ନା ଏରର୍ କ'ଣ, ହଁ କି ନାହିଁ? ଏକ୍ୟୁରେସି, ପ୍ରିସିସନ୍ ଏଗୁଡ଼ା ସବୁ ଡିସ୍କସ୍ ହେଲା ପରେ ଆମେ ଡିସ୍କସ୍ କରିଥିଲେ ଏରର୍ କ'ଣ, ଏରର୍ର ଟାଇପ୍ସ କ'ଣ ଡିସ୍କସ୍ କରିଥିଲେ। ଟାଇପ୍ସ ପୂର୍ବରୁ ଆମେ ଡିସ୍କସ୍ କରିଥିଲେ ଯେ କେମିତି ଏରର୍ ହୁଏ। ଗୋଟେ ଇନଷ୍ଟ୍ରୁମେଣ୍ଟର ଏରର୍ ଯୋଗୁଁ ଇନଷ୍ଟ୍ରୁମେଣ୍ଟାଲ ଏରର୍ ହୁଏ, ତାପରେ ଆମର ପର୍ସନାଲ ଏରର୍ ହୁଏ, ଟେକ୍ନିକାଲ ଏରର୍ ହୁଏ। ଏମିତି ସବୁ ବହୁତ ପ୍ରକାର ଏରର୍ ଅଛି। ଗୋଟେ ବଡ଼ିକୁ ଗୋଟେ ମେଜରମେଣ୍ଟକୁ ନେବା ପାଇଁ ଆମେ ବହୁତ ଗୁଡ଼ିଏ ନମ୍ବର ଅଫ୍ କାଉଣ୍ଟସର ମେଜରମେଣ୍ଟ ନେବା ପରେ ସେଇଠୁ ଆମେ ଏରର୍କୁ ଡିସାଇଡ଼୍ କରୁ ଯେ କେତେ ଆମର ଏରର୍ ଆକ୍ଚୁଆଲି ଆସିଛି। ଆଉ ଟାଇପ୍ସ ଅଫ୍ ଏରର୍ ବି ଆମେ ଦେଖିଥିଲେ କ'ଣ କ'ଣ ନା ଆମର ରିଲେଟିଭ୍ ଏରର୍ କ'ଣ, ଆବସୋଲ୍ୟୁଟ୍ ଏରର୍ କ'ଣ, ତାପରେ ପରସେଣ୍ଟେଜ୍ ଏରର୍ କ'ଣ, ଏସବୁ ଆମେ ଡିସ୍କସ୍ କରିଥିଲେ ଲାଷ୍ଟ କ୍ଲାସ୍ରେ। ତ ୟାକୁ ଯଦି ଦେଖିନାହ, ଟାଇପ୍ସ ଅଫ୍ ଏରର୍ ଦେଖିନାହ, ତାହେଲେ ଯାଅ ଲାଷ୍ଟ କ୍ଲାସ୍ଟା ଟିକେ କମ୍ପ୍ଲିଟ୍ କରିଦିଅ, ଯାହାଦ୍ୱାରା କି ତୁମକୁ କ'ଣ ହେବ ନା ଆଜିର କ୍ଲାସ୍ଟା ଦେଖିବା ପାଇଁ ଟିକେ ଇଜି ହେବ। ତ ଆଉ ଲେଟ୍ କରିବାନି, ଚାଲ ଆମେ ଷ୍ଟାର୍ଟ କରିବା କ୍ଲାସ୍ ନମ୍ବର 10, ଯେଉଁଠିକି ଆମେ କ'ଣ ଡିସ୍କସ୍ କରିବା। ଆମେ ତ ଦେଖିଦେଲେ ଯେ ପରସେଣ୍ଟେଜ୍ ଏରର୍ କେମିତି କାଲକୁଲେଟ୍ ହୁଏ, ରିଲେଟିଭ୍ ଏରର୍ କେମିତି କାଲକୁଲେଟ୍ ହୁଏ, ତା ସାଙ୍ଗରେ ଆବସୋଲ୍ୟୁଟ୍ ଏରର୍ କେମିତି କାଲକୁଲେଟ୍ ହୁଏ। ଆମେ କ'ଣ ଡିସ୍କସ୍ କରିଥିଲେ? କନକ୍ଲୁଜନକୁ ଏଇଆ ଆସିଥିଲେ ଯେ ଫାର୍ଷ୍ଟରେ ଆମେ ଆବସୋଲ୍ୟୁଟ୍ ଏରର୍ ଫାଇଣ୍ଡ ଆଉଟ୍ କରୁଛେ, then relative error, then relative ଏରର୍ରୁ percentage error ଆସୁଛି। ରିଲେଟିଭ୍ ଏରର୍ରେ ଯେବେ ଆମେ ପରସେଣ୍ଟେଜ୍ କାଢ଼ୁଛେ, ସେତେବେଳେ ଆମର ପରସେଣ୍ଟେଜ୍ ଏରର୍ ଆସିଯାଉଛି। ତ ଏଇସବୁ କନସେପ୍ଟକୁ ନେଇକି ଆଉ କିଛିଟା ଏରର୍ର ପ୍ରପର୍ଟି ଅଛି, ଏରର୍କୁ ଆମେ କେମିତି ପ୍ରୋପାଗେଟ୍ କରିପାରିବା ବା କହିପାରିବା ପ୍ରୋପାଗେସନ୍ ଅଫ୍ ଏରର୍, ସେଇଟା ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା। କ'ଣ କ'ଣ ରୁଲ୍ସ ଅଛି? ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଅଛି, ତାର ମେଜରମେଣ୍ଟ କିଛି ଗୋଟେ ଅଛି, ସେ ମେଜରମେଣ୍ଟର କିଛି ଗୋଟେ ଏରର୍ ଆସିଛି ବା ଆବସୋଲ୍ୟୁଟ୍ ଏରର୍ ହଉ, ରିଲେଟିଭ୍ ଏରର୍ ଆସିଛି। ସେଇଠୁ ଆମେ ଯଦି ଦୁଇଟା କ୍ୱାଣ୍ଟିଟିକୁ ଆମେ କ'ଣ କରିବା, ଅପରେଟ୍ କରିବା। ଯେମିତିକି ଆମେ କହିପାରିବା ଅପରେଟ୍ ମାନେ ଆଡ଼ିସନ୍ କରିପାରିବା, ସବଷ୍ଟ୍ରାକ୍ସନ୍ କରିପାରିବା, ଡିଭିଜନ୍ କରିପାରିବା, ମଲ୍ଟିପ୍ଲିକେସନ୍ କରିପାରିବା, ତା ସହିତ ତାର ପାୱାର ବି ନେଇପାରିବା। ସେତେବେଳେ ଏରର୍ରେ କ'ଣ ଚେଞ୍ଜେସ୍ ଆସିବ ଆଉ ପୁରା ଟୋଟାଲ୍ ଅବଜରଭେସନରେ କ'ଣ ଚେଞ୍ଜେସ୍ ଆସିବ, ସେସବୁ ଆଜିର ଆମର କ୍ଲାସ୍ର ମୋଟିଭ୍ ଏଇଆ ରହିବ। ଆମେ ସେସବୁ ଡିସ୍କସ୍ କରିବା, ହେଲା? ତ ଆଜିର କ୍ଲାସ୍ରେ ଆମେ କ'ଣ ଦେଖିବା? ଫାର୍ଷ୍ଟରେ ଆମେ ଦେଖିବା ଗୋଟେ ଅବଜରଭେବଲ୍ କ୍ୱାଣ୍ଟିଟି ନେବା। ସେ ଅବଜରଭେବଲ୍ କ୍ୱାଣ୍ଟିଟି ଅନ୍ୟ ଦୁଇଟା କ୍ୱାଣ୍ଟିଟିକୁ ନେଇକି ମନେକର ଆସିଛି, ଆଉଟପୁଟ୍ରେ ଆସିଛି। ଯେମିତିକି ଫର୍ ଏକ୍ଜାମ୍ପଲ୍ ମୁଁ କହିପାରିବି, ଫାର୍ଷ୍ଟ ଆମେ ଗୋଟେ କଣ୍ଡିସନ୍ ନେବା, ମନେକର ଏ ଗୋଟେ କ୍ୱାଣ୍ଟିଟି ଅଛି, ହେଲା? ଏ ଗୋଟେ ଅବଜରଭେବଲ୍ କ୍ୱାଣ୍ଟିଟି ଆଉ ବି ଗୋଟେ ଅବଜରଭେବଲ୍ କ୍ୱାଣ୍ଟିଟି, ହେଲା? ଏ ଦୁଇଟା ଅବଜରଭେବଲ୍ କ୍ୱାଣ୍ଟିଟି। ତ ମନେକର ଆଉ ଗୋଟେ ଆମର ନୂଆ ଅବଜରଭେବଲ୍ କ୍ୱାଣ୍ଟିଟି ଆସୁଛି, ନୂଆ କ୍ୱାଣ୍ଟିଟି ଆସୁଛି, ମେଜରେବଲ୍ କ୍ୱାଣ୍ଟିଟି ଏକ୍ସ, ଯେଉଁଟାକି କେମିତି ଆସୁଛି ନା ଏ ଆଉ ବିର ଆଡ଼ିସନରେ। When we will add A and B, ଏ ଆଉ ବିର ଆଡ଼ିସନରେ ସେ ସମେସନରେ ଯେଉଁ ଭ୍ୟାଲ୍ୟୁଟା ଆସୁଛି, ସେଇଟା ମନେକର ଏକ୍ସ। ତ ସିଏ ବି ତ ଗୋଟେ ମେଜରେବଲ୍ କ୍ୱାଣ୍ଟିଟି ହେଇଗଲା, ହଁ କି ନାହିଁ? ଓବିୟସଲି ଆମେ ଦୁଇଟା ମେଜରେବଲ୍ କ୍ୱାଣ୍ଟିଟି ବା ଅବଜରଭେବଲ୍ କ୍ୱାଣ୍ଟିଟିକୁ ଯେତେବେଳେ ଆଡ଼୍ କରିବା, ସିଏ ଯେଉଁ ଆଡ଼ିସନରେ ଯେଉଁ ଆସିବ ଭ୍ୟାଲ୍ୟୁଟା, ସିଏ ମଧ୍ୟ କ'ଣ ହେବ? ସିଏ ବି ଗୋଟେ ଅବଜରଭେବଲ୍ କ୍ୱାଣ୍ଟିଟି ହେବ। ତ ଏବେ ଆମେ କ'ଣ କରିବା? ମନେକର ଏ କୁ ଅବଜର୍ଭ କଲେ, ବି କୁ ବି ଅବଜର୍ଭ କଲେ, ହେଲା? ତ ମନେକର ଏ କୁ ଅବଜର୍ଭ କଲାବେଳେ ତା ପାଇଁ କିଛି ଗୋଟେ ଏରର୍ ଆସିଲା, ଆବସୋଲ୍ୟୁଟ୍ ଏରର୍, ଯେଉଁଟାକି ଆମର ଡେଲ୍ ଏ ହେଲା। ବି କୁ ଅବଜର୍ଭ କଲାବେଳେ ମନେକର ଆବସୋଲ୍ୟୁଟ୍ ଏରର୍ ଆସିଲା ଡେଲ୍ ବି। କ୍ଲିଅର? ତାପରେ ଆମେ କ'ଣ କଲେ? ଆମେ ଜାଣିଦେଲେ ଏ ଗୋଟେ କ୍ୱାଣ୍ଟିଟି, ବି ଗୋଟେ କ୍ୱାଣ୍ଟିଟି, ଦୁଇ ଜଣ ଯାକର କିଛି କିଛି ଏରର୍ ଅଛି। କ'ଣ କ'ଣ ନା ଅବଜରଭେବଲ୍ କ୍ୱାଣ୍ଟିଟିରେ ଗୋଟେ ଆବସୋଲ୍ୟୁଟ୍ ଏରର୍ ଆସୁଛି, ଯେଉଁଟାକି ଆମର ଡେଲ୍ ଏ ଆଉ ଡେଲ୍ ବି ରେସ୍ପେକ୍ଟିଭଲି, ଏ ପାଇଁ ଡେଲ୍ ଏ, ବି ପାଇଁ ଡେଲ୍ ବି। ତାପରେ ସିମିଲାରଲି ଆମର କ'ଣ ହେବ? ଆମେ ଏଇଆ ନୋଟିସ୍ କରିବା, ଯଦି ଆମେ ଏ ଦୁଇଟା କ୍ୱାଣ୍ଟିଟି ଏ ଆଉ ବି କୁ ଯେତେବେଳେ ଆଡ଼୍ କରିବା ବା ଅପରେଟ୍ କରିବା, ଦୁଇଟି ଯାକୁ ଆଡ଼ିସନ୍ ହଉ, ସବଷ୍ଟ୍ରାକ୍ସନ୍ ହଉ, କିଛି ବି ଗୋଟେ ଯଦି ଆମେ ଆଡ଼ିସନ୍ କିଛି ଗୋଟେ ଆମେ ଯଦି ଅପରେଟ୍ କରୁଛେ, ଅପରେସନ୍ କରୁଛେ ସେମାନଙ୍କ ଭିତରେ, ତ ଆଉଟପୁଟ୍ରେ ଯେଉଁ କ୍ୱାଣ୍ଟିଟି ଆସିବ ତାର ବି କିଛି ଗୋଟେ କ'ଣ ହେବ, ଏରର୍ ଆସିପାରେ, ହଁ କି ନାହିଁ? ଆମେ ଦେଖ, ଫର୍ ଏକ୍ଜାମ୍ପଲ୍ ମୁଁ ଯେମିତିକି ତୁମକୁ କହିଲି, ତମେ ମନେକର ସ୍କେଲ୍ ନେଲ, ଗୋଟେ ସ୍କୋୟାରର ସାଇଡ଼୍କୁ ମେଜର କରିବାକୁ ମୁଁ ତୁମକୁ କହିଲି। ତମେ କ'ଣ କଲ? ମନେକର କ'ଣ କଲ? ଦେଖ, ଏଇଟା ତ ସ୍କୋୟାର ହେଲାନି, ଏଇଟା ରେକ୍ଟାଙ୍ଗେଲ ହେଇଗଲା। ଦେଖ, ଆମେ ସ୍କୋୟାର ମନେକର ନେବା, ହେଲା? ସ୍କୋୟାର ନେଲ, ମୁଁ ତୁମକୁ କହିଲି ପିଲେ ମେଜର କର।
ଆମେ ଜାଣିଛେ ସ୍କୋୟାରର ସବୁଗୁଡ଼ା ସାଇଡ଼୍ ସେମ୍, ତ ଆମେ ଗୋଟେକୁ ମେଜର କରିଦେଲେ ଆରାମସେ ଆମକୁ ଅନ୍ୟ ସବୁଗୁଡ଼ା ବି ଜାଣିଦେବା। ତ ମନେକର ୟାର ଭ୍ୟାଲ୍ୟୁ ହେଉଛି 5 ସେଣ୍ଟିମିଟର, ଆକ୍ଚୁଆଲ୍ ଭ୍ୟାଲ୍ୟୁ ହେଉଛି 5 ସେଣ୍ଟିମିଟର, ବଟ୍ ତୁମେ ଯେତେବେଳେ ସ୍କେଲ୍ରେ ମେଜର କଲ, କୌଣସି ବି ଏରର, ଟେକ୍ନିକାଲ ଏରର ହଉ ବା ପର୍ସନାଲ ଏରର ହଉ, ଇନଷ୍ଟ୍ରୁମେଣ୍ଟାଲ ଏରର ହଉ, ତୁମେ କ'ଣ ପାଇଲ ନା 5.1 ସେଣ୍ଟିମିଟର ମନେକର ପାଇଗଲ, ହେଲା। ତାମାନେ ଏଇଠି 0.1ର କ'ଣ ଆସିଗଲା? ଏରର ଆସିଗଲା ନା? ଏରର ଆସିଗଲା ନା? ତ ତାପରେ ମୁଁ ତୁମକୁ କ'ଣ କହିଲି ନା କ'ଣ କରିବ, ଆଉ ଗୋଟେ ସ୍କୋୟାର ନିଅ ଯାହାର କି ଭ୍ୟାଲ୍ୟୁ ହେଉଛି 4 ସେଣ୍ଟିମିଟର, ବଟ୍ ତୁମେ ମେଜର କଲ 4.1 ସେଣ୍ଟିମିଟର, ଭୁଲରେ ମେଜରମେଣ୍ଟ କରିଦେଇଛ। ତ ଏରର କେତେ ଆସିଛି? 0.1 ସେଣ୍ଟିମିଟର। ତ ୟାର କିଛି ଗୋଟେ ଆବସଲ୍ୟୁଟ୍ ଏରର ଆସିଛି, ୟାର ବି କିଛି ଗୋଟେ ଆବସଲ୍ୟୁଟ୍ ଏରର ଆସିଛି। ଭାବିଦିଅ ୟାର ଭ୍ୟାଲ୍ୟୁ ଏ, ୟାର ଭ୍ୟାଲ୍ୟୁ ବି। ତ ଏଇଠି ଆମର ମାନେ ଏ ପାଇଁ ଆବସଲ୍ୟୁଟ୍ ଏରର ହେଲା ଡେଲ୍ ଏ, ଯେଉଁଟାକି 0.1 ଆସିଛି। ସିମିଲାରଲି ବିର ଯେଉଁ ଆବସଲ୍ୟୁଟ୍ ଏରର ଆସିଲା, ସେଇଟା ଡେଲ୍ ବି, ଯେଉଁଟାକି ଆମର 0.1। ତା ମାନେ ଏବେ ମୁଁ ତୁମକୁ କହିବି, ଦୁଇଟି ଯାକ ସ୍କୋୟାରକୁ ଆଡ଼୍ କର, ଦୁଇଟି ଯାକ ସ୍କୋୟାରର ସାଇଡ଼୍ ମାନଙ୍କୁ ଆଡ଼୍ କର, ଦୁଇଟା ଏ ଯେଉଁ ସାଇଡ଼୍ ମାନଙ୍କର ଭ୍ୟାଲ୍ୟୁ ଆସିଛି। ତା ମାନେ ଯେତେବେଳେ ଏ ପ୍ଲସ୍ ବି କରିବ, ଗୋଟେ ନୂଆ ସ୍କୋୟାରର ସାଇଡ଼୍ ଆସିବ କି ନାହିଁ? ଫର୍ ଏକ୍ଜାମ୍ପଲ୍ ଇଏ ଏକ୍ସ ହେଲା। ତ ଯେତେବେଳେ ଆମେ ଏ କୁ ବି ସାଙ୍ଗରେ ଆଡ଼୍ କରୁଛେ, ତା ଅର୍ଥ ଏରେ ଯେଉଁ ଏରର ଆସିଛି ଆଉ ବିରେ ଯେଉଁ ଏରର ଅଛି, ସେ ଦୁଇଟା ବି ତ ଅଟୋମେଟିକାଲି ଆଡ଼୍ ହେଇଯାଉଛନ୍ତି ନା? ବୁଝା ପଡ଼ୁଛି ନା? ଦେଖ, ଯେମିତିକି ଏଇଠି ମୁଁ କହିଲି 4.1 ତମେ ଏରର ହିଁ ଆଣିଛ। 4.1ଟା ତୁମର କ'ଣ ଅବଜର୍ଭେବଲ୍ କ୍ୱାଣ୍ଟିଟି, ବଟ୍ ସେଇଠି ଏରର କିଛି ଗୋଟେ ଅଛି 0.1 ବାଲା ଆବସଲ୍ୟୁଟ୍ ଏରର। ସିମିଲାରଲି 5.1 ବି ତମେ ଆଣିଛ, ସେଇଟା ବି ତ ଏରର ହିଁ ଅଛି। କେତେ ଏରର ଅଛି ନା 0.1 ଅଛି। ତ ଯେତେବେଳେ ଏ ଦୁଇଟା, ଏ ଯେଉଁ ମେନ୍ କ୍ୱାଣ୍ଟିଟି, ଅବଜର୍ଭେବଲ୍ କ୍ୱାଣ୍ଟିଟି ଏ ଆଉ ବିକୁ ଆଡ଼୍ କଲ, ସେତେବେଳେ କ'ଣ ହେଲା? ଅଟୋମେଟିକାଲି ଏଇ ଦୁଇ ଜଣଙ୍କର ଓରିଜିନାଲ ଭ୍ୟାଲ୍ୟୁ ବା ଅବଜର୍ଭେବଲ୍ ଭ୍ୟାଲ୍ୟୁ ସାଙ୍ଗରେ ତାର କ'ଣ ହେଲା ନା ଆମର ଏରର ବି ଆଡ଼୍ ହେଇଗଲା ୟାର ୟା ସାଙ୍ଗରେ। ସିମିଲାରଲି ବିର ମଧ୍ୟ କ'ଣ ହେଲା? B plus del B add ହେଇଗଲା ଅଟୋମେଟିକ୍। ତୁମେ ଦେଖିପାରୁଥିବ, ଆମେ କ'ଣ କରିବା ଯେତେବେଳେ ଆମେ ଆଡ଼୍ କରିବା, ଆମେ ତ ଜାଣିନେ ସେଠି ଏରର ଅଛି ବୋଲି। ତ 5.1 ପ୍ଲସ୍ 4.1 ଆମେ ଆଡ଼୍ କରୁଛେ, ତାମାନେ ଏଇଠି ଇନକ୍ଲୁଡେଡ଼ ଅଛି କି ନାହିଁ? 5.0 ପ୍ଲସ୍ 0.1, ତା ସାଙ୍ଗରେ ଏଇଠି 4 ପାଇଁ କ'ଣ ହେଲା ନା 4.0, ଯେଉଁଟାକି ଆମର quantity, original quantity plus absolute error 0.1। I think ଏତିକି କ୍ଲିୟର ଥିବ ସମସ୍ତଙ୍କର ଯେ ଯେତେବେଳେ ଆମେ ଗୋଟେ ଅବଜର୍ଭେବଲ୍ କ୍ୱାଣ୍ଟିଟି ଦୁଇଟାକୁ ଅପରେଟ୍ କରିବା ସାଇମଲ୍ଟେନିୟସଲି, ଅଟୋମେଟିକ୍ କ'ଣ ହେବ ନା ସେମାନଙ୍କର ଯେଉଁ ଏରର ଥିବ, ସେଇ ଆବସଲ୍ୟୁଟ୍ ଏରର ମଧ୍ୟ ସେ ଭିତରେ ଅପରେସନରେ ସେ ଚାହୁଁ ବା ନ ଚାହୁଁ ଆଡ଼୍ ହେଇଯିବ, ମାନେ ଇନକ୍ଲୁଡ଼ ହେଇଯିବ। ଆଡ଼୍ ତ ନୁହଁ, ଏବେ ସିନା ଆଡ଼ିସନ୍ କଥା ଆମେ କହୁଛେ। ଯେବେ ଆମେ ସବଷ୍ଟ୍ରାକ୍ସନ୍ କରିବା, ମଲ୍ଟିପ୍ଲିକେସନ୍ କରିବା, ଡିଭିଜନ୍ କରିବା, ସେବେ କ'ଣ ହେବ? ଯେଉଁ ବି ଅପରେସନ୍ କର, ସେଠି ଅଟୋମେଟିକାଲି ଏରର ମାନଙ୍କର କ'ଣ ହେବ ନା ଇନଭଲଭମେଣ୍ଟଟା ଅଟୋମେଟିକ୍ କ୍ରିଏଟ୍ ହେଇଯିବ। କ୍ଲିଅର? ତ ଏ ଯେଉଁ ଏତିକି ଆଡ଼୍ ହେଲା ପରେ ଯେଉଁ ଏକ୍ସ ଭ୍ୟାଲ୍ୟୁଟା ଆସିଲା, ଏତିକି ଆଡ଼୍ ହେଲା ପରେ ଯେଉଁ ଏକ୍ସ ଭ୍ୟାଲ୍ୟୁ ଆସିଲା, ସେଇଠି ତୁମର କ'ଣ ହେବ ପିଲେ? ସେଇଠି ଯେଉଁ ଏକ୍ସ ଭ୍ୟାଲ୍ୟୁଟା ଆସିଲା, ଏକ୍ସରେ ଅଟୋମେଟିକ୍ କ'ଣ ହେଇଗଲା? ଦେଖ, ଯେତେବେଳେ ଆମେ ଆଡ଼୍ ଆକୁ କରୁଛେ, କ'ଣ ଆସୁଛି? 9.2 ଆସିଲା ନା ପିଲେ? ବଟ୍ ଆକ୍ଚୁଆଲି ଯଦି ଆମେ ଓରିଜିନାଲ୍ ଦୁଇଟାକୁ ଆଡ଼୍ କରିଥାନ୍ତେ, 4.4 ପ୍ଲସ୍ 5 ମାନେ 9 ଆସିଥାନ୍ତା। ବଟ୍ ଏଇଠି କ'ଣ ଆସିଲା? 9.2 ଆସିଲା। ତାମାନେ ତୁମେ ଏଇଠି କ'ଣ ନୋଟିସ୍ କଲ? ଏଇଠି ବି ଏରର୍ ଆସିଗଲା ନା 0.2 ବାଲା? ମୁଁ ଗୋଟେ ରଫ୍ ଏକ୍ଜାମ୍ପଲ୍ ନେଉଛି ପିଲେ। ତ ଏଇଠି ଆମେ କ'ଣ ନୋଟିସ୍ କଲେ ନା ଯେତେବେଳେ ଆମେ ଅପରେଟ୍ କଲେ, ନୂଆ ଗୋଟେ ଅବଜର୍ଭେବଲ୍ କ୍ୱାଣ୍ଟିଟି ଆସିଲା, ସିଏ ମଧ୍ୟ କିଛି ଗୋଟେ ଆବସଲ୍ୟୁଟ୍ ଏରର୍ ସାଙ୍ଗରେ ଇନକ୍ଲୁଡେଡ଼ ହେଇକି ହିଁ ଆସିଲା। ଯେମିତିକି ବିନ୍ ବୁଲାଏ ମେହମାନ, ଯେମିତିକି ବିନ୍ ବୁଲାଏ ମେହମାନ ଆସନ୍ତି ଘରକୁ, ସେମିତି ଅପରେସନରେ ଆମର କ'ଣ ହେଉଛି? ଆବସଲ୍ୟୁଟ୍ ଏରର୍ ବି ଇନକ୍ଲୁଡ଼ ହେଇଯାଉଛି। ବୁଝା ପଡ଼ିଲା? ଅନଇନଭାଇଟେଡ଼ ଗେଷ୍ଟ ହେଇଗଲା ସିଏ। କ୍ଲିଅର? ତ ଏମିତି ହିଁ ଆମେ ଏଇ ଯେଉଁ କନସେପ୍ଟକୁ ନେଇକି ଆମର ଅପରେସନ୍ ଆମର ତିନି ଚାରି ପ୍ରକାର ହେଇପାରିବ, ଚାରି ପାଞ୍ଚ ପ୍ରକାର ହେଇପାରିବ। ଯେମିତିକି ଆଡ଼ିସନ୍ ହେଇପାରିବ, ସବଷ୍ଟ୍ରାକ୍ସନ୍ ହେଇପାରିବ, ମଲ୍ଟିପ୍ଲିକେସନ୍, ଡିଭିଜନ୍, ତାପରେ ପାୱାରକୁ ନେଇକି ଏସବୁ ଅନ୍ୟ ଯାହା ବି ତୁମେ ଅପରେଟ୍ କର ଦୁଇଟା ଫଣ୍ଡା ଅବଜର୍ଭେବଲ୍ କ୍ୱାଣ୍ଟିଟିକୁ ନେଇକି, ସେଇଠି ତୁମେ କ'ଣ ନୋଟିସ୍ କରିବ ନା ଯେଉଁ ଆଉଟପୁଟ୍ ଆସିବ, ଯେଉଁ ରେଜଲ୍ଟ ଆସିବ, ସେ ରେଜଲ୍ଟରେ ମଧ୍ୟ କ'ଣ ହେଇଯିବ ନା ଏରରର ଇନଭଲଭମେଣ୍ଟଟା ରହିଯିବ। ହେଲା? ତ ଏଇଠୁ ଆମେ ଆଇଡ଼ିଆ କରିବା ଯେ ଏରର ମାନଙ୍କୁ କେମିତି, କନକ୍ଲୁଜନରୁ ଆମେ ପାଇପାରିବା ଯେ ଏରର ମାନଙ୍କୁ କେମିତି ଆମେ ସେପାରେଟ୍ କରିକି ଅପରେଟ୍ କରିପାରିବା। ତ ଚାଲ, ବହୁତ ଲେନ୍ଦି ତୁମକୁ ଲାଗୁଥିବ ଥିଓରି, ଯେତେବେଳେ ଆମେ ସଲ୍ଭ କରିବା ତୁମକୁ ଆହୁରି ଇଜି ଲାଗିବ। ଫାଷ୍ଟ ରୁଲ୍ ଦେଖିଦେବା ଚାଲ। ଫାଷ୍ଟ ରୁଲ୍ କହୁଛି, ମନେକର ଏ ଗୋଟେ କ୍ୱାଣ୍ଟିଟି ଅଛି, ବି ଗୋଟେ କ୍ୱାଣ୍ଟିଟି ଅଛି। ଏର ଆବସଲ୍ୟୁଟ୍ ଏରର ହେଉଛି ଡେଲ୍ ଏ, ବିର ଆବସଲ୍ୟୁଟ୍ ଏରର ହେଉଛି ଡେଲ୍ ବି। ହେଲା? ଏ ଦୁଇ ଜଣଙ୍କୁ ଯେତେବେଳେ ଆମେ ଅପରେଟ୍ କରିବା, when we will add A and B, when add A and B, ଏ କୁ ଆଉ ବି କୁ ଯେତେବେଳେ ଆଡ଼୍ କରିବ, we get X. X ଗୋଟେ ଭ୍ୟାଲ୍ୟୁ ଆମେ ପାଇଲେ। ହେଲା? ତାହେଲେ ଏଇଠି କ'ଣ ହେବ?
ନା ଆମେ ଜାଣିଛେ ଏ ଯେତେବେଳେ ଆଡ଼୍ ହେବ, ୟା ସାଙ୍ଗରେ ଏର କ'ଣ ହେବ? ଏରର ଆମର ଆମେ ଜାଣିଛେ ପଜିଟିଭ୍ କି ନେଗେଟିଭ୍ ବି ହେଇପାରେ, କାହିଁକି ନା ଯେତେବେଳେ ଆମେ ମେଜର କରିବା, ଏଇଟାକୁ ଯେତେବେଳେ ଆମେ ମେଜର କରୁଛେ, 5 ସେଣ୍ଟିମିଟର ଅଛି, ହେଇପାରେ ତୁମେ 4.9 ବି ଆଣିପାର ବା 5.1 ବି ଆଣିପାର। ତା ମାନେ କ'ଣ ହେଉଛି ଏଇଠି ନା ତୁମେ ଏରରଟା ଯେଉଁ ଏରର ଆସୁଛି, ପ୍ଲସ୍ ଅର୍ ମାଇନସ୍ରେ ଭ୍ୟାଲ୍ୟୁ ଆସିପାରିବ। ବୁଝିଲା ତ? ଏଇଠି ଆମର ତାହେଲେ କ'ଣ ହେବ ନା ଏ ପ୍ଲସ୍ ଆବସଲ୍ୟୁଟ୍ ଏରରର କ'ଣ ହେବ? Plus or minus del A. Similarly B ପାଇଁ କ'ଣ ଆମେ ଲେଖିପାରିବା? B plus or minus del B, କାରଣ ଆମେ ଏରରକୁ ଇନକ୍ଲୁଡ଼ କରୁଛେ। ତ ଏଇଠି ଆମେ ଆଡ଼ିସନ୍ ଯେତେବେଳେ କରୁଛେ ଏ ଆଉ ବିକୁ, A plus B is equal to ଯଦି ଏକ୍ସ ହେଉଛି ପିଲେ, ତାହେଲେ ଏ ଜାଗାରେ ଆମେ କ'ଣ ପୁଟ୍ କରିବା ନା A plus or minus del A plus B ଜାଗାରେ କ'ଣ ପୁଟ୍ ହେବ? B plus or minus del A is equal to, ମୁଁ କହିଥିଲି ଏକ୍ସରେ ମଧ୍ୟ କ'ଣ ହେବ ନା ଏରର ଇନକ୍ଲୁଡ଼ ହେଇଯିବ। ତ ଏକ୍ସର କ'ଣ ହେବ? ଏକ୍ସର ଯଦି ମୁଁ କହିବି ଆବସଲ୍ୟୁଟ୍ ଏରର ଡେଲ୍ ଏକ୍ସ, ତାହେଲେ x plus or minus del x ହେଇଯିବ ଏକ୍ସଟା। ବୁଝିଲା ନା? ତ ଏଇଠି ଆମେ ପୁଟ୍ କରିବା ଏକ୍ସ ଜାଗାରେ କ'ଣ? X plus or minus del x. I think ଏତିକି ସମସ୍ତଙ୍କର ଷ୍ଟେପ୍ କ୍ଲିଅର୍ ହେଇଯାଇଥିବ। ତ ଏବେ ଆମେ କ'ଣ କରିବା ଜାଣିଛ ନା? ଏବେ ଆମେ କ'ଣ କରିବା ନା ଏକ୍ସ ପ୍ଲସ୍ ଡେଲ୍ ଏକ୍ସକୁ ଯେମିତି ସେମିତି ଥାଉ, x plus or minus del x is equal to, ମୁଁ କ'ଣ କରିବି, ଯେତେବେଳେ ଆଡ଼୍ କରୁଛି, ଏଇଠି ଦେଖ, ମୁଁ ଟିକେ ଓପେନ୍ କରିଦେଉଛି ବ୍ରାକେଟ୍, ତୁମେ କ୍ଲିଅର୍ ହେଇଯିବ। A plus or minus del A plus B plus or minus, ଏଇଟା ବି ପିଲେ, ଡେଲ୍ ବି, ଡେଲ୍ ବି ହେଲା। ତ ଏବେ ଆମର କ'ଣ କମନ୍ ବାହାରି ପାରି, କମନ୍ ତ ନୁହଁ, ଆମେ ସାଇଡ଼୍ କରିଦେବା। ଏରର ମାନଙ୍କୁ ଗୋଟେ ସାଇଡ଼୍ରେ ରଖିବା ଗୋଟେ ବ୍ରାକେଟ୍ ଭିତରେ, ଆଉ ଯେଉଁ ଆମର ଅବଜର୍ଭେବଲ୍ କ୍ୱାଣ୍ଟିଟି ଗୁଡ଼ାକ ସେମାନଙ୍କୁ ଆମେ କ'ଣ କରିବା, ଗୋଟେ ଭ୍ୟାଲ୍ୟୁ ବ୍ରାକେଟ୍ ଦେଇ ଗୋଟେ ଗ୍ରୁପ୍ କରିକି ରଖିଦେବା। ତାହେଲେ ଏ ପ୍ଲସ୍ ବି ଗୋଟେ ଗ୍ରୁପ୍ରେ ରହିଯିବ। ତାପରେ ଆମର କ'ଣ ହେବ? Plus or minus del A plus del B ରହିଯିବ କି ନାହିଁ କୁହ? ବୁଝା ପଡ଼ିଲା? ମୁଁ ଏ କୁ ବି କୁ ଯେଉଁଥିରେ ଆମର ଟ୍ରୁ ଭ୍ୟାଲ୍ୟୁ ବା ଅବଜର୍ଭେବଲ୍ କ୍ୱାଣ୍ଟିଟି, ତାକୁ ଆମେ ଗୋଟେ ସାଇଡ଼୍ରେ ରଖିଦେଲେ, ଆଉ ଯେଉଁ ଏରର ଥିଲା ସେମାନଙ୍କର ଡେଲ୍ ଏ ଆଉ ଡେଲ୍ ବି, ସେମାନଙ୍କୁ ଗୋଟେ ସାଇଡ଼୍କୁ ନେଇଗଲେ। ବୁଝିଲା ତ? ଏତିକି ପରେ ଗୋଟେ ଜିନିଷ ନୋଟିସ୍ କରିପାରିଥିବ, ଏ ପ୍ଲସ୍ ବି ଆମର କ'ଣ ଆମେ ଜାଣିଛେ ଏକ୍ସ। ତ ଆମେ ଲେଖିପାରିବା x plus or minus del A plus del B. ଏଇଠି ଆମର କ'ଣ ହେବ? X plus or minus del x already ଅଛି। ତ ଏଇଠି କ'ଣ ତୁମେ ନୋଟିସ୍ କଲ ଦେଖ, ଏଇଠି ଏକ୍ସ ପାଇଁ ଏକ୍ସ ଅଛି ଦୁଇଟି ଯାକ। LHS ଆଉ RHSକୁ ଯେତେବେଳେ କମ୍ପେୟାର କଲ, ତମେ କ'ଣ ନୋଟିସ୍ କଲ ନା ଏକ୍ସ ପାଇଁ ଏକ୍ସ ପୋଜିସନରେ ଅଛି, plus or minus del x ପାଇଁ କେତେ ଅଛି? Plus or minus del A plus del B ଅଛି। ତାମାନେ ଫାଇନାଲ୍ କନକ୍ଲୁଜନ୍ ତମର କ'ଣ ଆସିଲା ଜାଣିଛ ନା? ଫାଇନାଲ୍ ଆସିଲା, କମ୍ପେୟାର ଯେତେବେଳେ କରୁଛ ବୋଥ୍ ସାଇଡ଼୍କୁ, del x is equal to କ'ଣ ଆସିଲା ନା del A plus del B. Clear ହେଲା? ଏଇଠୁ ତୁମେ କ'ଣ କନକ୍ଲୁଜନ୍ ପାଇଲ ନା ଯେତେବେଳେ ତୁମେ ଦୁଇଟା କ୍ୱାଣ୍ଟିଟିକୁ ଆଡ଼୍ କରୁଛ, ସେମାନଙ୍କର ଆଉଟପୁଟ୍ରେ ରେଜଲ୍ଟାଣ୍ଟରେ ଯେତେବେଳେ ଗୋଟେ କିଛି ଗୋଟେ ଭ୍ୟାଲ୍ୟୁ ଆସୁଛି, ଏମାନଙ୍କର ଯେଉଁ ଇଣ୍ଡିଭିଜୁଆଲ ଏରର ମାନଙ୍କୁ ଆଡ଼୍ କରିଦେଲେ ମଧ୍ୟ ଏ ଯେଉଁ ଲାଷ୍ଟ ରେଜଲ୍ଟାଣ୍ଟ ଭ୍ୟାଲ୍ୟୁ ଆସିଛି, ଯେଉଁ ତାର ଯେଉଁ ଏରର ଥିବ ତା ସାଙ୍ଗରେ ଇକ୍ୱାଲ୍ ହେବ। ମାନେ ଡେଲ୍ ଏକ୍ସ ଆମର କାହାର ଆବସଲ୍ୟୁଟ୍ ଏରର? ଇଏ ହେଉଛି ଏକ୍ସର। ଡେଲ୍ ଏ କାହାର ଆବସଲ୍ୟୁଟ୍ ଏରର? ଇଏ ହେଉଛି ଏର। ଡେଲ୍ ବି କାହାର ନା ବିର। ତ ଏବେ ଆମେ କ'ଣ ଦେଖିଲେ ନା ଯେତେବେଳେ ଆମେ ଏରର କାଲକୁଲେଟ୍ କରୁଛେ, ଏକ୍ସରେ କେତେ ଏରର ଅଛି, ତା ମାନେ ଆମେ କେମିତି ପାଇପାରିବା ନା ଏରେ ଯେତେ ଏରର ଅଛି ପ୍ଲସ୍ ବିରେ ଯେତେ ଆବସଲ୍ୟୁଟ୍ ଏରର ଅଛି, absolute error of A plus absolute error of B will gives rise to absolute error in X. Clear ହେଲା? ମାନେ ଅପରେଟ୍ କଲେ ଆମେ ଏ କୁ ବି ସାଙ୍ଗରେ ଯେତେବେଳେ ଆଡ଼ିସନ୍ ବାଲା ଅପରେଟ୍ କଲେ, ସେତେବେଳେ ଆମେ କ'ଣ ପାଇଲେ ନା del x is equal to del A plus del B. ଏରର ମାନଙ୍କର ଆଡ଼ିସନ୍ରେ କ'ଣ ଆସିଯିବ? ଇଣ୍ଡିଭିଜୁଆଲ ଅବଜର୍ଭେବଲ୍ କ୍ୱାଣ୍ଟିଟି ମାନଙ୍କର ଏରରର ଆଡ଼ିସନ୍ରେ ତୁମକୁ କ'ଣ ମିଳିଯିବ ନା ଆଉଟପୁଟ୍ରେ ଯେଉଁ ଅବଜର୍ଭେବଲ୍ କ୍ୱାଣ୍ଟିଟି ଆସିଛି ତାର ଏରର। କ୍ଲିଅର? I think ସମସ୍ତଙ୍କର ଏଇଟା କ୍ଲିଅର ଥିବ। ନେକ୍ସଟ ଅପରେସନ୍ ଦେଖିବା। ଏବେ ଆଡ଼ିସନ୍ ଦେଖିଲେ, ତାପରେ ଆମେ ସବଷ୍ଟ୍ରାକ୍ସନ୍ ଦେଖିବା। ସେମ୍ କନସେପ୍ଟ, ଯେତେବେଳେ ଆମେ A minus B is equal to x ଆଣିବା, ତ ଆମେ ଜାଣିଛେ A is equal to A plus or minus del A ହେବ, B is equal to B plus or minus del B ହେବ। ହେଲା? ଆଉ ଏକ୍ସ is equal to ମଧ୍ୟ କ'ଣ ହେବ? ଏରର ଇନକ୍ଲୁଡ଼ ହେଇଯିବ, ତ ଡେଲ୍ ଏକ୍ସ ହେଇଯିବ। ତ ଆମେ ଏଇଠି ପୁଟ୍ କରିଦେବା ଚାଲ। ଯେତେବେଳେ ପୁଟ୍ କରିବା, x plus or minus del x is equal to ଆମର କେତେ ହେବ ନା a plus or minus del A minus b plus or minus del b.
ଏଇଠି ଆମର କ'ଣ କମନ୍ ବାହାରିବ? ସେମ୍ କନସେପ୍ଟରେ ଆମେ ଯଦି ଦେଖିବା ମଧ୍ୟ, ଏଇଠି ଆମର କ'ଣ ହେବ ନା ଏ ମାଇନସ୍ ବିକୁ ମୁଁ ଗୋଟେ ସାଇଡ଼କୁ ଆଣିଦେଲି, ପ୍ଲସ୍ ଅର୍ ମାଇନସ୍ ଆମର କେତେ ରହିଲା? Del A plus del B ହେଲା। ତ ଏଇଠି ଆମର କ'ଣ ହେଇଗଲା? ପ୍ଲସ୍ ଅର୍ ମାଇନସ୍, ଯଦି ମୁଁ ମାଇନସ୍ଟାକୁ ଯଦି ଏଇଟା ବ୍ରାକେଟ୍, ଆଚ୍ଛା, ଖୋଲି ଦେଇକି ଦେଖାଉଛି, ଦେଖ, ବ୍ରାକେଟ୍ ଓପେନ୍ କରୁଛି। ଏଇଠି ଆମର କ'ଣ ହେବ? A plus or minus del A ଅଛି, minus B plus or minus ଅଛି, ବାହାରେ ମାଇନସ୍ ଅଛି, ତ ମାଇନସ୍ ଅର୍ ପ୍ଲସ୍ ହେଇଯିବ, minus or plus del B ହେଲା। ତ ଏଇଠି ଆମେ ଏ ମାଇନସ୍ ବିକୁ ଗୋଟେ ସାଇଡ଼କୁ ବ୍ରାକେଟ୍ରେ ନେଇଗଲେ, ତାପରେ plus or minus del A minus or plus del B, clear? ତ ଏବେ ମୁଁ କ'ଣ କଲି? ଏଇଠୁ ଏ ମାଇନସ୍ ବି ଯେମିତି ସେମିତି ରହିଲା, ପ୍ଲସ୍ ଅର୍ ମାଇନସ୍ ବାହାରେ ଅଛି। ତାପରେ ମୁଁ କ'ଣ କଲି? ଏଇଠି ଆମର ଆକୁ କମ୍ପେୟାର ଯେତେବେଳେ କରିବି, ୟାକୁ ଯେତେବେଳେ କମ୍ପେୟାର କରିବି, ୟା ଭ୍ୟାଲ୍ୟୁ ଆମେ ଜାଣିଛେ, ୟା ଆମର ମୁଁ କ'ଣ ଜାଣିଛି? ଏକ୍ସ। ଏଠି ଆମେ ଦେଖିଛେ ଏଇଠି ହେଲା। ଆଉ plus or minus del x is equal to ତାହେଲେ କେତେ ଆସିଗଲା? Plus or minus del x is equal to plus or minus del A minus or plus del B। ତ ଯେତେବେଳେ ମୁଁ ପ୍ଲସ୍ ଅର୍ ମାଇନସ୍ ଓପେନ୍ କରିଦେଉଛି, ତ ଆମର କେତେ ଆସିବ? Del x is equal to del A plus del B। Maximum error ତୁମର ଏମିତି ଆସିବ ଯେତେବେଳେ ଆଡ଼ିସନ୍ ସବଟ୍ରାକ୍ସନ୍ ଯେତେବେଳେ ହେଉଛି। ତ ଯେତେବେଳେ ଆମେ ଦୁଇଟା ଅବଜେକ୍ଟକୁ, ଦୁଇଟା ଅବଜର୍ଭେବଲ୍ କ୍ୱାଣ୍ଟିଟିକୁ ସବଟ୍ରାକ୍ଟ କରିକି ଆଉଟପୁଟ୍ ଗୋଟେ ଆଣୁଛେ, ସବଟ୍ରାକ୍ସନ୍ରେ ଯାହା ଭ୍ୟାଲ୍ୟୁ ଆସିବ, ତାର ଏରରଟା ଏଇ ଦୁଇ ଜଣଙ୍କର ଇଣ୍ଡିଭିଜୁଆଲ ଏରର ମାନଙ୍କର ଆଡ଼ିସନ୍ରେ ଯାହା ଭ୍ୟାଲ୍ୟୁ ଆସିବ, ସେଇଟା ହିଁ ତୁମର ପଳେଇ ଆସିବ। ହେଲା? ତ ଗୋଟେ ଜିନିଷ ଏଠି କ'ଣ ଜାଣିଲ ନା maximum absolute error in x is equal to କେତେ ହେବ ନା maximum absolute error in A plus maximum absolute error in B। Same ଜିନିଷ ଆମର କ'ଣ ହେଇଥିଲା ନା ଆମର ଆଡ଼ିସନ୍ ପାଇଁ ବି ଆସିଥିଲା। ଦେଖ, ପୁଣି ଥରେ ଦେଖିଦିଅ, ଆଡ଼ିସନ୍ରେ ବି କ'ଣ ହେଲା? ଯେତେବେଳେ ଆମେ ଆଡ଼୍ କଲେ, ଯେଉଁ ଆଉଟପୁଟ୍ ଆସୁଛି, ଆଡ଼ିସନ୍ରେ ଯେଉଁ ଆଉଟପୁଟ୍ ଆସୁଛି, ତାର ଯେଉଁ ଏରର ଆସିବ, ସେ ଏରର କ'ଣ ହେବ? ଇଣ୍ଡିଭିଜୁଆଲ ଏରର ମାନଙ୍କର ଆଡ଼ିସନ୍ ସାଙ୍ଗରେ ସେମ୍ ହେବ। ସିମିଲାରଲି ଯେତେବେଳେ ଆମେ ସବଷ୍ଟ୍ରାକ୍ଟ ବି କରିବା, ସବଷ୍ଟ୍ରାକ୍ଟ କଲେ ଯଦି ଆଉଟପୁଟ୍ ଯାହା ଆସୁଛି, ସେ ଆଉଟପୁଟ୍ର ଯେଉଁ ଆବସଲ୍ୟୁଟ୍ ଏରର ଆସିବା କଥା, ସିଏ ବି ଏଜ୍ ୟୁଜୁଆଲ୍ ଯେମିତି ଆ ପାଇଁ ହେଲା, ଆଡ଼ିସନ୍ ପାଇଁ ହେଲା, ସେମିତି ହିଁ ମ୍ୟାକ୍ସ ଇଣ୍ଡିଭିଜୁଆଲ ମାନଙ୍କର ଆବସଲ୍ୟୁଟ୍ ଏରର ମାନଙ୍କର ମ୍ୟାକ୍ସିମମ୍ ଆବସଲ୍ୟୁଟ୍ ଏରର ମାନଙ୍କର ଆଡ଼ିସନ୍ ସାଙ୍ଗରେ ହିଁ ଇକ୍ୱାଲ୍ ହେବ। ମାନେ ଆଡ଼ିସନ୍ କର ବା ସବଷ୍ଟ୍ରାକ୍ସନ୍ କର, ଏରରର ଭ୍ୟାଲ୍ୟୁ ଆଡ଼ିସନ୍ କରିକି ହିଁ ଆସିବ। ହେଲା? ନେକ୍ସଟ ଆମେ ଯିବା ଥର୍ଡ଼କୁ, ମଲ୍ଟିପ୍ଲାଏ କରିକି ଦେଖିବା। ତ ଦେଖ, ଯେତେବେଳେ ଆମର ଦୁଇଟା ଭ୍ୟାଲ୍ୟୁ ଅଛି, ଏ ଆଉ ବି ଅଛି, ଏ କୁ ବି କୁ ମଲ୍ଟିପ୍ଲାଏ କଲେ ଯଦି ଆମର ଏକ୍ସ ଆସୁଛି, ଆମେ ଜାଣିଛେ ଭ୍ୟାଲ୍ୟୁ ଗୁଡ଼ାକ, ପୁଣି ଥରେ ପୁଣି ଥରେ ଲେଖିବାନି। ତ ଏକ୍ସ ଜାଗାରେ ମୁଁ ପୁଟ୍ କଲି x plus or minus del x is equal to a plus or minus del A into ଆମର କେତେ ଆସିଲା ନା b plus or minus del b। ହେଲା? ଏତିକି ଆସିଗଲା। ତ ଏବେ ମୁଁ କ'ଣ କରିବି? ଆକୁ ଓପେନ୍ କରେ। ଆକୁ ଯଦି ମୁଁ ଓପେନ୍ କଲି, ବ୍ରାକେଟ୍ ମଲ୍ଟିପ୍ଲାଏ କରୁଛି, a b plus or minus a b, ତାପରେ ଆସିଲା ଆମର କ'ଣ? ଏ ବି, ତାପରେ ଆସିଲା plus or minus b del A, ତାପରେ plus or minus a del B, ତାପରେ ଆସିଲା plus or minus del A del B। ଦେଖ, ଫାର୍ଷ୍ଟରେ ୟାକୁ ୟା ସାଙ୍ଗରେ ମଲ୍ଟିପ୍ଲାଏ କଲି, ଦେନ୍ ୟାକୁ ୟା ସାଙ୍ଗରେ, ତାପରେ ୟାକୁ ୟା ସହିତ, ୟାକୁ ୟା ସହିତ। ହେଲା? ତ ଏତିକି ତମର ଆସିଗଲା। ତ ଏବେ ଆମେ ଗୋଟେ ଜିନିଷ ଜାଣିଛେ, ଆମେ କ'ଣ କରିବା ଏବେ? କ'ଣ କରିବା ନା ଦେଖ, ଏ ବି ଏ ବି ଅଛି, ମୁଁ କ'ଣ କଲି? ବୋଥ୍ ସାଇଡ଼୍ରେ ଏ ବିରେ ଡିଭାଇଡ଼ କରିଦେବି। ଡିଭାଇଡ଼ କଲେ ଏଠି କ'ଣ ହେବ ଦେଖ, x plus or minus del x divided by AB is equal to AB। ମୁଁ ଏଠି ଟର୍ମ ବି ଅଲଗା କରିଦେଉଛି। ଏଠି ଟର୍ମ, ଏଠି କ'ଣ କରିବି? ଏଠି ଏ ବି, ଏଇଠି ବି ଏ ବି। ହେଲା? ମୁଁ ଯେତେବେଳେ ଡିଭାଇଡ଼ କରିବି, ଏଇଠି ଆମର କ'ଣ ହେବ ନା ଏ ଟର୍ମଟା ଆମର କ୍ୟାନସେଲ୍ ହେଇଯିବ। ଏ ବି ଏଠି ଲେଖିଦିଏ, a b plus or minus b del A divided by a b plus or minus a del b divided by a b plus or minus del A del b divided by a b।
ହେଲା, ତ ଏଇଠି ଆମର କ'ଣ ହେଉଛି ଦେଖ, ଆମେ ଜାଣିଛେ କ'ଣ? ଆମେ ଜାଣିଛେ x is equal to a b। ତ ଏଇଠି ଆମର x ହେଇଯିବ, ଏଇଟାକୁ ଏଇଟା କ୍ୟାନସେଲ୍ ଆଉଟ୍ ହେଇଯିବ। ସିମିଲାରଲି ଏଇଟାକୁ ଏଇଟା କ୍ୟାନସେଲ୍ ଆଉଟ୍ ହେଇଯିବ। ଏଇଠି ୱାନ୍ ଅଛି, ଏଇଠି ୱାନ୍ ଅଛି, ଏଇ ଦୁଇଟି ଯାକ କ୍ୟାନସେଲ୍ ହେଇଯିବେ। ରହିଲା କ'ଣ ନା ଏ ବି ଜାଗାରେ ଆମେ x ଲେଖିପାରିବା ଏଇଠି ଏ ବି ଜାଗାରେ। ତ plus or minus del x divided by x is equal to ରହିଲା କ'ଣ? ପ୍ଲସ୍ ଅର୍ ମାଇନସ୍ ବି କୁ ଏ ଅଛି, ବି କୁ ବି କ୍ୟାନସେଲ୍ ଆଉଟ୍ ହେଇଗଲା, ରହିଲା del a divided by a, plus or minus କ'ଣ ପୁଣି କ୍ୟାନସେଲ୍ ଆଉଟ୍ ହେବ? ଏ କୁ ଏ କ୍ୟାନସେଲ୍ ଆଉଟ୍ ହେଲା, del b divided by b। ଏଇଠି କ'ଣ ହେବ? ଡେଲ୍ ଏ ଡେଲ୍ ବି ଅଛି, ହେଲା। ଡେଲ୍ ଏ ଡେଲ୍ ବି ମାନେ ମୁଁ ଏଠି କ'ଣ କରିପାରିବି? Plus or minus del a divided by a into del b divided by b। ତାକୁ ଟିକେ ଆରେଞ୍ଜ କରିକି ରଖିଦେଲି, ହେଲା। ଯେତେବେଳେ ଏମିତି ରଖିବି, ଆମେ ଗୋଟେ ଜିନିଷ ଜାଣିଛେ, del a by a, del a by a। ଏଠି ଦେଖ କ'ଣ କ'ଣ ଆସିଲା। Plus or minus del x by x is equal to plus or minus del a by a plus or minus del b by b plus or minus del a। ମୁଁ ଏଟା ଆକୁ ନା ଟିକେ ଆରେଞ୍ଜ କରିଦେଲି, ହେଲା। ୟାକୁ ଗୋଟେ ଟର୍ମ କରିକି ମାନେ ସଜେଇକି ଟିକେ ଲେଖିଦେଲି, ଆରେଞ୍ଜ କରିଦେଲି, ହେଲା। ଆଉ କିଛି କରିନି ଏଠି, ଆଉ କିଛି ଅପରେସନ୍ ହେଇନି, କାରଣ ଆମକୁ ଏବେ ଏ କନସେପ୍ଟଟା ଆମର ଏବେ ଏଠି ୟୁଜ୍ ହେବ। ଏଇଠି ଆମର କ'ଣ ହେବ କହିଲ? ଦେଖ, ଗୋଟେ ପିଲା ଗୋଟେ ଜାଣି ଆମେ ଜାଣିଛ, ଆମେ ଗୋଟେ ଜିନିଷ ଜାଣିଛେ ପିଲେ, ଡେଲ୍ ସମଥିଙ୍ଗ, ଡେଲ୍ ମନେକର ଭାବ ଏକ୍ସ, ଏଇଟା ଆମେ ଜାଣିଛେ absolute error। Absolute error divided by ଆମର ଯେତେବେଳେ କ'ଣ ହେଉଛି, main value, observation value total ଆମର କ'ଣ ଆସେ ନା ଆମର ରିଲେଟିଭ୍ ଏରର ଆସେ। ମନେ ଅଛି ନା? ରିଲେଟିଭ୍ ଏରର ଆସିଯାଏ। ତ ଏଇଠି ଆମର କ'ଣ ତାହେଲେ ଆସିଲା ନା ଡେଲ୍ ଏକ୍ସ ତ ଯେତେବେଳେ ରିଲେଟିଭ୍ ଏରର ଦେଖିବା ପିଲେ, ଏଇଟା ଆମର କ'ଣ ହେଇଯିବ? ଏଇଟା ଆମର ରିଲେଟିଭ୍ ଏରର ହେଇଯିବ। ଇଏ ଗୋଟେ ରିଲେଟିଭ୍ ଏରର ଏ ର, ଇଏ ହେଉଛି ରିଲେଟିଭ୍ ଏରର ବି ର। ତ ଯେତେବେଳେ ଏ ଆଉ ବି ର ଆମେ ଟୋଟାଲ ଏରରକୁ ଦେଖିବା, ଫ୍ରାକ୍ସନ୍ ହିସାବରେ ଦେଖିଲା ମାନେ ଏ ଦୁଇଟା ଭ୍ୟାଲ୍ୟୁ ବହୁତ ଛୋଟ ହେଇଯିବ। ତାକୁ ଆମେ ନେଗ୍ଲେକ୍ଟ କରିଦେବା। ଆକୁ ଏ ଟର୍ମଟାକୁ ଆମେ ନେଗ୍ଲେକ୍ଟ କରିଦେବା। ବହୁତ ଛୋଟ ଏରର, that's ଆମେ ତାକୁ ନେଗ୍ଲେକ୍ଟ କରିଦେବା। ବଳକା ରହିବ କିଏ ନା del x divided by x is equal to plus or minus del a divided by a plus or minus del b divided by b। ଇଏ ତୁମର କ'ଣ ଆସିଯିବ ନା ଆମର ଏରର। ଏଇଠି ମୁଁ ତାକୁ କ'ଣ କରିବି? ପ୍ଲସ୍ ଅର୍ ମାଇନସ୍ ପୁରାପୁରି ଉଠେଇଦେବି। ରହିବ କିଏ? କେବଳ ପ୍ଲସ୍, ପଜିଟିଭ୍ ଭ୍ୟାଲ୍ୟୁ ଖାଲି ନେବି। ତ ଏଇଠୁ ତମେ କ'ଣ କନସେପ୍ଟ ଶିଖିଲ ନା ଯେତେବେଳେ ଦୁଇଟା ଭ୍ୟାଲ୍ୟୁକୁ ଆମେ ମଲ୍ଟିପ୍ଲାଏ କରିକି ଗୋଟେ ପ୍ରଡକ୍ଟ କାଢ଼ିବା, ସେତେବେଳେ ଆମର କ'ଣ ହେବ ନା ଆମର ଯେଉଁ ରିଲେଟିଭ୍ ଏରର ଦୁଇ ଜଣ ଯାକର ଆଡ଼ିସନ୍, ଦୁଇଟି ଯାକର ରିଲେଟିଭ୍ ଏରରକୁ ଆଡ଼୍ କଲେ ଆମର ପ୍ରଡକ୍ଟର ଆନ୍ସର, ପ୍ରଡକ୍ଟର ଯେଉଁ ରିଲେଟିଭ୍ ଏରର ଆସିବ ତା ସାଙ୍ଗରେ ଇକ୍ୱାଲ୍ ହେବ, ହେଲା। ନେକ୍ସଟ ଆମର ଆସିବ ଡିଭିଜନ। ଡିଭିଜନଟା ଆମର କ'ଣ ହେବ ଦେଖ, ଆମେ କ'ଣ କଲେ ନା ଏବେ ଯାଏଁ ଆମେ କ'ଣ କରିଥିଲେ, ଇଏ ଗଲା ଆମର ପ୍ରଡକ୍ଟ। ପ୍ରଡକ୍ଟରେ ଆମେ ଦେଖିଲେ ଡେଲ୍, ଯେତେବେଳେ ଆମେ ଦୁଇଟା ପ୍ରଡକ୍ଟ କରୁଛେ, del x by x is equal to del a by a plus del b by b ହେଉଥିଲା। ତ ଯେତେବେଳେ ଆମର ପରସେଣ୍ଟେଜ ଏରର କାଢ଼ିବା, ଆଉ ଟିକେ ଆମେ ପରସେଣ୍ଟେଜ ଏରରଟା ଦେଖେଇ ଦିଏ। ତ maximum error in x is equal to ଆମର କ'ଣ ହେବ? Maximum relative error in A plus maximum relative error in B, ହେଲା। ଯୋଉଟାକି ଆମେ ଏବେ ଦେଖିଥିଲେ କ'ଣ ନା del x by x is equal to del a by a plus del b by b, ଯେତେବେଳେ x is equal to a b ହେବ, ହେଲା। ତ ଏବେ ପରସେଣ୍ଟେଜ ଏରର କେମିତି ଆସିବ? ଆମେ ଜାଣିଛେ ପରସେଣ୍ଟେଜ ଏରର କେମିତି ଆସେ। ଆମର ରିଲେଟିଭ୍ ଏରର ଇଣ୍ଟୁ 100, ତାପରେ ପରସେଣ୍ଟେଜ ଚିହ୍ନ ଆମେ ଦେଇଦେବା। ତ relative percentage error is equal to ଆମେ ଜାଣିଛେ ରିଲେଟିଭ୍ ଏରର ଇଣ୍ଟୁ 100 ତାର ପରସେଣ୍ଟେଜ, ହେଲା। ତାହେଲେ ଆମେ ଏଠି ଲେଖିପାରିବା ୟାର ପରସେଣ୍ଟେଜ ଏରର କେତେ ହେବ ନା del x divided by x into 100 is equal to del a divided by a into 100 plus del b divided by b into 100।
ଦୁଇଟି ସବୁ ଗୁଡ଼ାର ପରସେଣ୍ଟେଜ ଏରର ସାଙ୍ଗରେ ଆମର କ'ଣ ହେଇଯିବ? ଇକ୍ୱାଲ୍ ହେଇଯିବ। I think ସମସ୍ତଙ୍କର ଏତିକି କ୍ଲିୟର ହେଇଯାଇଥିବ। ତ ଏଠି ମ୍ୟାକ୍ସିମମ୍ ପରସେଣ୍ଟେଜ ଏରର ଆମର କ'ଣ ହେବ? Maximum percentage error of X is equal to maximum percentage error of A plus maximum percentage error of B. ହେଲା, ଏଇ ଜିନିଷଟା ହିଁ ଖାଲି ଏଇଟା ରିଲେଟିଭ୍ ଏରର ଅଛି। ଏଇଟା ରିଲେଟିଭ୍ ମୁଁ ଲେଖିଦେଉଛି, ରିଲେଟିଭ୍ ଏରର ଛାଡ଼ି ଦେଇଥିଲି। ତ ଏଇଟା ରିଲେଟିଭ୍ ଏରର ପାଇଁ, ତାପରେ ଏଇଟା କେବଳ ପରସେଣ୍ଟେଜ ଏରର ପାଇଁ ସେଇ ଫର୍ମୁଲା ହେଲା। ତାପରେ ଆମେ ଦେଖିବା ଡିଭିଜନ। ଡିଭିଜନ ପୂର୍ବରୁ ଆମେ ଆଉ ଗୋଟେ ଜିନିଷ କନସେପ୍ଟ ଅଛି ଲଗ୍ ବାଲା। ବେଳେବେଳେ ତୁମକୁ ଲଗ୍ ବାଲା ଏକ୍ସପ୍ରେସନ୍ ବି ପଳେଇ ଆସେ। ତ ଦେଖ, ମୁଁ ମନେକର କ'ଣ କରିବି, ଯେତେବେଳେ x is equal to a b ଅଛି, ମୁଁ ଲଗ୍ ଆପ୍ଲାଏ କରିଦେବି ବୋଥ୍ ସାଇଡ଼୍ରେ। ତ log x is equal to ଆମେ କ'ଣ ଜାଣିଛେ? ଯେତେବେଳେ ଦୁଇଟା ସବଷ୍ଟ୍ରାକ୍ଟ ମଲ୍ଟିପ୍ଲାଏ ହେଇକି ଥାଆନ୍ତି, ଏ ବି ଏମିତି ଯଦି ମୁଁ କରିବି, ୟାର ଭ୍ୟାଲୁ କ'ଣ ହେବ ନା log a plus log b ହେବ ନା? ଲଗ୍ ବି ଏତିକି ହେଇଯିବ। ତ ଆମେ ଏଠି ଯେତେବେଳେ ଡିଫରେନ୍ସିଏଟ୍ କରିବା ବୋଥ୍ ସାଇଡ଼୍ରେ, ଆମେ କ'ଣ ପାଇପାରିବା? Del x by x is equal to del a by a plus del b by b। ତାମାନେ ଏଠି ଆମର ସେମ୍ କନସେପ୍ଟ ହିଁ ଆସିଲା। ମଲ୍ଟିପ୍ଲାଏ କଲେ ଯାହା ଆସୁଛି ଆମର, ଏଇ ଯେଉଁ ଆମର ଲଗ୍ ୟୁଜ୍ ହେଲେ ବି ସେଇ ଜିନିଷ ଆସିବ। ହେଲା, ତ ଯଦି କେଉଁଠି ବି ଲଗ୍ର ଏକ୍ସପ୍ରେସନ୍ ଥାଇକି ତୁମକୁ ଏରର୍ ବାଲା କନସେପ୍ଟ ଆସିଗଲା, ସେଠି ତୁମେ ଲଗ୍ ଥିଲେ ମଧ୍ୟ ଯାହା ବି ଏଇ ଯେଉଁ ଭ୍ୟାଲ୍ୟୁଟା ଥିବ, ଏଇ ଭ୍ୟାଲ୍ୟୁର ରିଲେଟିଭ୍ ଏରର୍ କାଢ଼ିଦେବ, ତାପରେ ରିଲେଟିଭ୍ ଅନ୍ୟ ଇଣ୍ଡିଭିଜୁଆଲ ମାନଙ୍କ ରିଲେଟିଭ୍ ଏରର୍ ସାଙ୍ଗରେ ଆଡ଼୍ କରିଦେବ। ହେଲା, ତାପରେ ଆମେ ଯିବା ଡିଭିଜନକୁ। ଡିଭିଜନରେ କ'ଣ ହେବ? ମନେକର ମୁଁ କ'ଣ କଲି ନା ଏକ୍ସ is equal to ଆମର କ'ଣ ଅଛି? ଏ ବାଇ ବି। ହେଲା, ସେମ୍ ଜିନିଷ। ଆଚ୍ଛା, ଆକୁ ମୁଁ ଟିକେ ସର୍ଟକଟ୍ରେ କହିଦେଉଛି କ'ଣ ହେଇପାରିବ ଆକୁ। ଏକ୍ସ ଆମର ଏଇଟା, ଇଏ ବି କ'ଣ ହେବ ଜାଣିଛ ନା ପିଲେ? ଇଏ ବି ସେମ୍ ଜିନିଷ ଆସିବ। Del x is equal, del x by x is equal to del a divided by del a, del a divided by a, a plus del b divided by b। ୟା ପାଇଁ ବି ଆଡ଼ିସନ୍ କର, ସବଟ୍ରାକ୍ସନ୍ କର, ସେମ୍ ଜିନିଷ ଆସିବ। ଏରର୍ ପାଇଁ ସେମିତି ହିଁ ଫାଇଣ୍ଡ ଆଉଟ୍ କରିବ, ଗୋଟେ ହିଁ ଫର୍ମୁଲା। ଆଉ ଡିଭିଜନ୍, ମଲ୍ଟିପ୍ଲିକେସନ୍, ତା ସାଙ୍ଗରେ ଆମର କ'ଣ ଆସୁଛି? ଲଗ୍। ଏ ତିନିଟି ଯାକ ପାଇଁ ସେମ୍ ଫର୍ମୁଲା, ଯେଉଁଟାକି ଏଇଟା ହେଲା। ତ ଆଉ ଏଇଟା ଡିରାଇଭ୍ କରିବା ଏତେ ଲେନ୍ଦି ହେଇଯିବ, ଯାହାଦ୍ୱାରା କି ଆମେ ମଲ୍ଟିପ୍ଲିକେସନ୍ ପାଇଁ ତ କଲେ, ୟାର ହିଁ ସେମ୍ ଏକ୍ସପ୍ରେସନ୍ ଆସିବ। I think ସମସ୍ତଙ୍କର ଏଇଟା କ୍ଲିୟର ହେଇଯାଇଥିବ। ତାପରେ ଏଇଠି ବି ପରସେଣ୍ଟେଜ ଏରର୍ ଯେତେବେଳେ କାଢ଼ିବ, ସେମ୍ ଜିନିଷ ଆସିବ। ଇଣ୍ଟୁ 100 କରିବ, ଇଣ୍ଟୁ 100 କରିବ, ଇଣ୍ଟୁ 100 କରିବ। ଇଚ୍ ଆଣ୍ଡ ଏଭ୍ରି ଟର୍ମରେ ରିଲେଟିଭ୍ ଏରର୍ ସାଙ୍ଗରେ 100 କରିଦେଲେ ଆମର ପରସେଣ୍ଟେଜ ଏରର୍ ଆସିଯିବ। ତ ସେମିତି ହିଁ ତୁମେ ପାଇଯିବ। ନେକ୍ସଟ ଆମେ କ'ଣ କରିବା? ପାୱାର ଥାଇକି ଦେଖିବା। ଆମର କେତେ ନମ୍ବର ଗଲା ଏଇଟା? ଫୋର୍। ତ ଏଇଟା ଫିଫ୍ଥ। ଫିଫ୍ଥରେ ଆମେ କ'ଣ କରିବା? ଗୋଟେ ପାୱାର ବାଲା କନସେପ୍ଟ ନେବା। ମନେକର ଆମେ କ'ଣ କରିବା, x is equal to a to the power n ଆମେ ଦେଖିବା। ତାହେଲେ ୟା ପାଇଁ କ'ଣ କନସେପ୍ଟ ହେବ କହିଲ ପିଲେ? ଆମେ ଡିଫରେନ୍ସିଏଟ୍ କରିଦେବା। ଡିଭାଇଡ଼ ଯେତେବେଳେ ଆମେ କରିବା, ଆକୁ ଡିଫରେନ୍ସିଏଟ୍ କଲେ del x is equal to ଆମର କ'ଣ ହେବ? ଆମେ ଜାଣିଛେ a to the power x is equal to x a to the power x minus one ହୁଏ, dx ହୁଏ, ହଁ କି ନାହିଁ? ସିମିଲାରଲି ଏଇଠି କ'ଣ ହେବ ନା n a to the power n minus one, ତାପରେ କାର ଚେଞ୍ଜ ହେଉଛି, କାର ଏରର ଆସୁଛି? ଡେଲ୍ ଏର ଏରର ଆସୁଛି, ଯେଉଁଟାକି ଆମର ଡେଲ୍ ଏ। ଏତିକି ତୁମର ଆସିଲା। ଏବେ ମୁଁ କ'ଣ କରିବି? ବୋଥ୍ ସାଇଡ଼୍ରେ ଡେଲ୍ ଏକ୍ସରେ ଡିଭାଇଡ଼ କରିବି। ବୋଥ୍ ସାଇଡ଼୍ରେ ଯେତେବେଳେ ଏକ୍ସରେ ଡିଭାଇଡ଼ କରିବି, ଆମକୁ ତ ରିଲେଟିଭ୍ ଏରର ଫର୍ମାଟ୍ରେ ଆଣିବାର ଅଛି ନା, that's Y ମୁଁ ଏକ୍ସରେ ଡିଭାଇଡ଼ କରୁଛି। ତ ଏଇଠି ବି ଡିଭାଇଡ଼ କରେ, a to power n minus one del a divided by x। X ଆମେ ଜାଣିଛେ a to the power n, ଏଇଠି ଆମେ ଦେଖିଛେ। ତ ସେଇଟା ଆମେ ଏଠି ପୁଟ୍ କରିବା, n a to the power n minus one, ତାପରେ a to the power n del a। ତଳେ ଏନ୍ ଅଛି, ଉପରକୁ ନେଇଯିବି, n a to the power n minus one a to the power minus n del a। ୟାକୁ ଯେତେବେଳେ ସଲ୍ଭ କରିବି, a to the power n minus one minus n del a, ଇଏ କେତେ ଆସିବ? ଏନ୍ କୁ ମାଇନସ୍ ଏନ୍ କ୍ୟାନସେଲ୍ ଆଉଟ୍ ହେଇଗଲା, n a to the power minus one del a। ଲାଷ୍ଟକୁ କେତେ ଆସିବ? ଏ ଇନଭର୍ସ ଅଛି, ତଳକୁ ପଳେଇବ, ତ n del a divided by a। ତ ଆମର ଫାଇନାଲ୍ କ'ଣ ଆସିଲା ପିଲେ? Del x divided by x is equal to n into del a divided by a। ଆଚ୍ଛା, ଏଠି କ'ଣ ନୋଟିସ୍ କରୁଛ? ଏ ଯେଉଁ ଏନ୍ଟା କ'ଣ ପିଲେ? ଏଇ ଯେଉଁ ଏନ୍ଟା ନା ଆମର ଏର ପାୱାରରେ ଯାହା ଥିଲା, ବୁଝା ପଡ଼ିଲା ନା? ଏଇଠି ମନେକର ମୁଁ କହିବି ପିଲେ, ମୋ ପାଖରେ x is equal to a to the power m ଅଛି, ତାହେଲେ ଏମାନଙ୍କ ରିଲେଟିଭ୍ ଏରର୍ କେତେ ଆସିବ ଡେଲ୍ ଏକ୍ସର ନା del x by x is equal to ଯାହା ପାୱାରରେ ଥିବ ତା ସାଙ୍ଗରେ ମଲ୍ଟିପ୍ଲାଏ କରିଦେବ। କାହାକୁ ନା ଏର ରିଲେଟିଭ୍ ଏରର୍କୁ। କ୍ଲିଅର ନା? ମନେକର ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି। ମନେକର ମୁଁ କ'ଣ କରିବି, x is equal to a to the power ଆମର ବି ଅଛି, ବି ଗୋଟେ ନମ୍ବର ପାୱାର ହେଲା ନା? ତାହେଲେ ଏଠି କ'ଣ ହେବ? Relative error del x by x is equal to ଯାହା ପାୱାର ଥିବ ତାକୁ ଲେଖିଦେବ, ମଲ୍ଟିପ୍ଲାଏ କାହା ସାଙ୍ଗରେ କରିବ? ଏଠି ଏକ୍ସ ଲେଖୁନି। ମଲ୍ଟିପ୍ଲାଏ କାହା ସାଙ୍ଗରେ କରିବ ନା ରିଲେଟିଭ୍ ଏରର ଅଫ୍ ଏ। ଏଠି ଲେଖିଦିଏ, ନୋଟ୍ କରିବା ପାଇଁ ତୁମମାନଙ୍କୁ ଇଜି ହେବ, ମୁଁ ଏଠି ଲେଖିଦିଏ b into relative error of A. I think ଏବେ ସମସ୍ତଙ୍କର କ୍ଲିଅର ଥିବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା ନହେଲେ ନାହିଁ। ଏଇଟା ଗୋଟେ ଗଲା। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ରେ ମୁଁ କ'ଣ କଲି ନା x is equal to a to the power 2 ଅଛି। ଏଇଠି ପାୱାରରେ କ'ଣ ଅଛି? 2 ଅଛି, ଗୋଟେ ନମ୍ବର ଅଛି। ତ ରିଲେଟିଭ୍ ଏରର କେତେ ଆସିବ ଏକ୍ସର? Del x by x is equal to 2 into relative error of a, ତ ଡେଲ୍ ଏ ବାଇ ଏ ହେଲା। ଯାହା ବି ପାୱାରରେ ଥାଉ, ଆମେ ତାକୁ କ'ଣ କରିବା ନା ପାୱାରକୁ ରଖିବା ନମ୍ବର ହିସାବରେ, ତାକୁ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିବା with the relative error of the ଯେଉଁ ଆମର ଭ୍ୟାଲ୍ୟୁଟା ଥିବ। ହେଲା, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଫର୍ ଏକ୍ଜାମ୍ପଲ୍, ଏଇଟା ତୁମେ ଗୋଟେ ଭ୍ୟାଲ୍ୟୁ ଦେଖିଲେ, ମନେକର ମୁଁ କ'ଣ କଲି, ଥର୍ଡ଼ ନମ୍ବରରେ ଆଉ ଗୋଟେ ଭ୍ୟାଲ୍ୟୁ ନେଉଛି, x is equal to A L B M ହେଲା, ଏତିକି ଅଛି। ତାହେଲେ ଆମର କ'ଣ ହେବ? Del x by x, relative error of x is equal to କେତେ ହେବ? ଆମେ ଇଣ୍ଡିଭିଜୁଆଲ ଦେଖିବା। ଦେଖ, ଫାର୍ଷ୍ଟ କଥା ପାୱାର କେତେ ଅଛି? ପାୱାର ଆମର କ'ଣ? L into relative error of କାହାର? ଏର। ତାପରେ ଆଉ କାହାର ନା ବିର। ବିର ପାୱାର ଏମ୍ ଅଛି, into relative error of B ହେଲା। ଆଚ୍ଛା, ଏଇ ଯେଉଁ ଏ ଆଉ ବି ଭିତରେ କ'ଣ ରିଲେସନ୍ ଅଛି? ଏ ଜଣ ମଲ୍ଟିପ୍ଲାଏ ହେଇକି ଅଛନ୍ତି। ଆମେ ଜାଣିଛେ ଯେବେ ପ୍ରଡ଼କ୍ଟ ଅଫ୍ ଟୁ କ୍ୱାଣ୍ଟିଟିସ୍ ହେଉଛି, ତ ଏରର ଆସିଲା ମାନେ ସେମାନେ ଆଡ଼ିସନ୍ ହେଇଯାଆନ୍ତି, ଏରର ଗୁଡ଼ାକ ଆଡ଼ିସନ୍ ହେଇଯାଆନ୍ତି, ହଁ କି ନାହିଁ? ତ ଆମେ ଏଠି ଏ ଦୁଇ ଜଣ ଭିତରେ ଅପରେସନ୍ କ'ଣ ରହିବ? ଆଡ଼ିସନ୍ ରହିବ କି ନାହିଁ କୁହ? କ୍ଲିଅର? ତ ଏବେ ଆମେ ଲେଖିପାରିବା ରିଲେଟିଭ୍ ଏରରର କ'ଣ ଫର୍ମୁଲା ନା L into del A divided by A plus M into del B divided by B ହେଲା। ତ ଏବେ ତମେ କ'ଣ ଦେଖିଲ? ଦୁଇଟା ଟର୍ମ ଥାଉ, ତିନିଟା ଟର୍ମ ଥାଉ, ଛଅଟା ଟର୍ମ ଥାଉ, ପାୱାର ଯାହା ଅଛି ପାୱାରକୁ ବାହାରେ ଲେଖିଲ, ତାକୁ କାହା ସାଙ୍ଗରେ ମଲ୍ଟିପ୍ଲାଏ କଲ? ଯାହାର ପାୱାରରେ ଅଛ ତାର ରିଲେଟିଭ୍ ଏରର ଲେଖିଲ। ତାପରେ ଅନ୍ୟ ସବୁ ଅପରେସନ୍ ତମେ ଯେମିତି a plus b, a minus b, a into b, a divided by b ଯେମିତି ଅପରେସନ୍ କରୁଥିଲ ସେମିତି କରିବ। କ୍ଲିଅର? ଆଉ ଗୋଟେ ଯଦି ମୁଁ ଲାଷ୍ଟ ଏକ୍ଜାମ୍ପଲ୍ ଗୋଟେ ନେଇଯାଉଛି, ମୁଁ କ'ଣ କରିବି? X is equal to a to the power L, b to the power M, c to the power n, ତିନିଟା ଭ୍ୟାଲ୍ୟୁ ନେଲି। ହେଲା, ତ ଏବେ ମୁଁ କ'ଣ କରିବି ଦେଖ, del x divide by x ମୋର କେତେ ହେବ ନା ଏଲ୍ ଅଛି, a to the power L ଅଛି, ତ ଆମେ କ'ଣ କରିବା? ଏଲ୍କୁ ରଖିଦେବା, ତାପରେ ତାର ରିଲେଟିଭ୍ ଏରର, ଏର ରିଲେଟିଭ୍ ଏରର। ତାପରେ ଆଡ଼ିସନ୍ ମଲ୍ଟିପ୍ଲିକେସନ୍ ହେଇକି ବି ଅଛି, ବିର ପାୱାର ଏମ୍ ଅଛି, ଏମ୍କୁ ଲେଖିଦେବା, ତାପରେ ବିର ରିଲେଟିଭ୍ ଏରର। ତାପରେ ଡିଭିଜନ୍ ହେଇକି ସି ଅଛି, ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍ ପାଇଁ ଆମର ସେମ୍ ଫର୍ମୁଲା। ତ ଆମେ ସିର ପାୱାର କେତେ ଅଛି, ସିକୁ ଆଡ଼ିସନ୍ରେ ରଖିବା, ବଟ୍ ତାର ପାୱାରରେ କିଛି ଗୋଟେ ଅଛି ନା, ତ ପାୱାରକୁ ଏନ୍ରେ ଲେଖିଦେବା, ତାପରେ ତାର ରିଲେଟିଭ୍ ଏରର ହେଲା। ଯାହା ଯେତିକି ବି ପାୱାର ଥିବ ଆମେ କ'ଣ କରୁଥିବା? ପାୱାରକୁ ରଖୁଥିବା, ତାପରେ ରିଲେଟିଭ୍ ଏରର ସାଙ୍ଗରେ ପ୍ରଡ଼କ୍ଟ କରୁଥିବା। ତାପରେ ଅନ୍ୟ ସବୁ ଅପରେସନ୍ ତ ଆମେ ଜାଣିସାରିଛେ। ତ ଏ ସବୁଗୁଡ଼ା କନସେପ୍ଟ ଆମେ କ୍ଲିଅର ହେଇଗଲେ ଯେ ରିଲେଟିଭ୍ ଏରରର ପ୍ରୋପାଗେସନ୍ କେମିତି ହେବ, ରୁଲ୍ସ କ'ଣ କ'ଣ ଫଲୋ କରିବା, ଆବସୋଲ୍ୟୁଟ୍ ଏରରକୁ ନେଇକି ରିଲେଟିଭ୍ ଏରରକୁ ନେଇକି ଗୋଟେ ଅପରେସନ୍ଟା କେମିତି ଇମ୍ପ୍ଲିମେଣ୍ଟ କରିବା, ସେଇଟା ଆମେ ଦେଖିଦେଲେ। ଏବେ ଟିକେ ରିଭାଇଜ୍ କରିଦେବା। ଯାହା ଯାହା ଆଜି ଆମେ ଫର୍ମୁଲା ସବୁ ପଢ଼ିଲେ, ତାକୁ ଗୋଟେ ପେଜ୍ରେ ଆମେ ଲେଖିଦେବା, ତୁମକୁ ବି ଯେଉଁଟାକି କନଭିନିଏଣ୍ଟ ହେବ ପଢ଼ିବା ପାଇଁ ଆଉ ରିଭିଜନ୍ ବି ହେଇଯିବ। ତାପରେ ଆମେ ଗୋଟେ ପ୍ରୋବ୍ଲେମ୍ କରିବା। ହେଲା, ଦେଖ, ଫାର୍ଷ୍ଟ ଆମେ କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ ଆମର କ'ଣ ଥିଲା? ଗୋଟେ ଟେବୁଲେସନ୍ କରିଦେବା ପିଲେ। ଠିକ୍ ଅଛି, ଏଇଠି ଲେଖିଦେଉଛି ଦେଖ, x is equal to ମନେକର a plus b ଅଛି, ତାହେଲେ ତା ପାଇଁ ରିଲେଟିଭ୍ ଏରର କ'ଣ ହେବ ନା del x divided by x is equal to del a divided by a plus del b divided by b। Next ଆସିଲା ଆମର ଟୁ। ଟୁରେ ଆମର କ'ଣ ଆସିଲା? ମନେକର x is equal to a minus b ଅଛି, ତାହେଲେ ରିଲେଟିଭ୍ ଏରର କ'ଣ ହେବ? Del x divide by x is equal to del a divided by a plus del b divided by b। ଆଡ଼ିସନ୍ଟା ଆମର ଏମିତି ହେବ। ତାପରେ ଆମେ ମଲ୍ଟିପ୍ଲିକେସନ୍ ଦେଖିବା। 3 ନମ୍ବର ଆସିଲା x is equal to a b। ଏ ବିରେ କ'ଣ ହେବ ନା, ଆଚ୍ଛା, ଏଇଟା ମୁଁ ଆକୁ ନେଗ୍ଲେକ୍ଟ କଲେ ବି ଚଳିବ, ଏଇଟା ଆମେ ତାକୁ ଏମିତି ହିଁ ରଖିଦେଲେ ବି ଚଳିବ, କିଛି ଅସୁବିଧା ନାହିଁ।
ଆକୁ ଆମେ ଏମିତି ରଖିଦେବା। ଏଇଟା ଆମର ରିଲେଟିଭ୍ ଏରର ନେବାନି, ଆମେ ଏଠି ଆବସୋଲ୍ୟୁଟ୍ ଏରର ନେବା। ସରି, ଏଇଟା ଆମେ ଆବସୋଲ୍ୟୁଟ୍ ଏରର ନେବା। ଆଡ଼ିସନ୍ରେ ଆବସୋଲ୍ୟୁଟ୍ ଏରର ରହିବ। ମୁଁ ଏଠି ମଲ୍ଟିପ୍ଲିକେସନ୍ କଥା କରିଦେଲି। ଏଇଟା ଆମର ଆଡ଼ିସନ୍ ହେଉଛି, ଆଡ଼ିସନ୍ରେ ଆବସୋଲ୍ୟୁଟ୍ ଏରର ନେବା, ହେଲା। ସବଷ୍ଟ୍ରାକ୍ସନ୍ରେ ବି ଆବସୋଲ୍ୟୁଟ୍ ଏରର ନେବା, ବଟ୍ ମଲ୍ଟିପ୍ଲିକେସନ୍ରେ ରିଲେଟିଭ୍ ଏରର ଆଉ ଡିଭିଜନରେ ବି ରିଲେଟିଭ୍ ଏରର ଯିବ। ତ ଏଇଠି ଆମର କ'ଣ ହେବ? Del x divide by x is equal to del a divided by a plus del b divided by b, relative error. ତାପରେ ଆମର କିଏ ଆସିଲା? ଆମର ଲଗ୍ ଆସିଲା। ଲଗ୍ରେ ମଧ୍ୟ ସେମ୍ ଜିନିଷ ଆସିବ। ମୁଁ ଯଦି ଲେଖିବି ମଧ୍ୟ, ପୁଣି ଥରେ ଲେଖିଦେଉଛି ଟିକେ। ଆମର log x is equal to log a plus log b। ତ ଏଇଠି ମଧ୍ୟ ଆମର del x divide by x is equal to del a divide by a plus del b divide by b ଆସିବ। ତାପରେ ମୁଁ ଏବେ କ'ଣ କରିବି? ଆଉ ଗୋଟେ ନେବି ଆମର ଡିଭିଜନ୍। ତ x is equal to a by b, ତାହେଲେ del x divide by x is equal to del a divide by a plus del b divide by b ହେଲା। ତାପରେ ଲାଷ୍ଟ ଆମର କ'ଣ ଏକ୍ସପ୍ରେସନ୍ ଥିଲା? 6 ନମ୍ବର ଆମେ କ'ଣ କରିଥିଲେ ନା x is equal to a to the power m by b to the power m ମନେକର ମୁଁ ନେଲି, ତାହେଲେ del x by x is equal to ଆମର କ'ଣ ହେବ? M del a by a plus m del b by b। Similarly ଆଉ ଗୋଟେ ଆମେ ନେଇପାରିବା, ଅଲଗା ଅଲଗା କନସେପ୍ଟ ନେଇକି ଦେଖିବା। 7ରେ ମନେକର x is equal to a to the power m b to the power n, then ଆମର କ'ଣ ହେବ? Del x divide by x is equal to error କ'ଣ ଆସିବ ନା m del a divided by a plus n del b divided by b। Next ଆଉ ଗୋଟେ ଆମେ ଦେଖିଥିଲେ x is equal to, ଆମେ କ'ଣ ଦେଖିଥିଲେ? A to the power m b to the power n divided by c to the power l। ତାହେଲେ del x divided by x is equal to ଆମର କ'ଣ ହେବ? M del a divided by a plus n del b divided by b plus l del c divided by c। ଦେଖ, ବହୁତ ଇଜି ନା? କିଛି କଷ୍ଟ ନାହିଁ। ଖାଲି ଏରର ମାନଙ୍କର, ରିଲେଟିଭ୍ ଏରର ମାନଙ୍କର ଆଡ଼ିସନ୍ କରିବା ଆଉ ପାୱାର ମାନଙ୍କର ରିଲେଟିଭ୍ ଏରର ମାନଙ୍କ ସାଙ୍ଗରେ ମଲ୍ଟିପ୍ଲିକେସନ୍ କରିବ, ହେଲା। I think ସମସ୍ତଙ୍କର ଏତିକି କ୍ଲିୟର ହେଇଯାଇଥିବ ଏରରର ପ୍ରୋପାଗେସନ୍। ପୁଣି ଥରେ ସ୍ଲାଇଡ଼ଟା ଦେଖାଇ ଦେଉଛି, ଦେଖ। ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଲଗ୍, ତାପରେ ଆମର ଡିଭିଜନ୍ ଆସିଲା, ତାପରେ ପାୱାର କନସେପ୍ଟ ଆସିଗଲା। ଆଉ ପରସେଣ୍ଟେଜ ଏରର ତୁମେ ଜାଣିଛ, ରିଲେଟିଭ୍ ଏରର ଯାହା ବି ଥିବ ତା ସାଙ୍ଗରେ ଇଣ୍ଡିଭିଜୁଆଲ ଜିନିଷର, ଇଣ୍ଡିଭିଜୁଆଲ କ୍ୱାଣ୍ଟିଟିର ଯଦି ପରସେଣ୍ଟେଜ ଏରର କାଢ଼ିବାକୁ ଚାହୁଁଛ, ତାହେଲେ ତୁମେ କ'ଣ କରିବ? ରିଲେଟିଭ୍ ଏରର ଯାହା ବି ଥିବ ତା ସାଙ୍ଗରେ ପ୍ରଡ଼କ୍ଟ କରିଦେବ 100, ହେଲା। ତ ଏତିକି ହିଁ ତୁମର ଏରରର କନସେପ୍ଟ, ଯେଉଁଠିକି ଆମେ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେଇକି ଦେଖିବା, ଗୋଟେ କ୍ୱେଶ୍ଚିନ୍ ଦେଖିବା, ଯାହାଦ୍ୱାରା କି ଆମର କ୍ଲିଅର ହେଇଯିବ ପୁରାପୁରି ଟପିକ୍। ଦେଖ, ଫର୍ ଏକ୍ଜାମ୍ପଲ୍ ମୁଁ କ'ଣ କହିଲି? ଗୋଟେ ଫିଜିକାଲ କ୍ୱାଣ୍ଟିଟି ଅଛି x is equal to a square b cube divided by c root over d ଅଛି, ହେଲା। ଏଇଠି ସେ କ'ଣ କହୁଛି ନା ପରସେଣ୍ଟେଜ ଏରର କାଢ଼। ଆବସୋଲ୍ୟୁଟ୍ ଫାଷ୍ଟ ଆମେ ଏରର କାଢ଼ିବା, ରିଲେଟିଭ୍ ଏରର, ତାପରେ ଆମେ ପରସେଣ୍ଟେଜକୁ ଯିବା। ଫାଷ୍ଟ ରିଲେଟିଭ୍ ଏରର ପାଇଁ ଅଫ୍ ଡେଲ୍ ଏକ୍ସ, ଏକ୍ସ ପାଇଁ ଡେଲ୍ ଏକ୍ସ ବାଇ ଏକ୍ସ ହେବ is equal to, ଆମେ ଜାଣିଛେ ପାୱାରର ମଲ୍ଟି ପ୍ରଡ଼କ୍ଟ କରିବା, 2 into del a by a ହେବ। ଏଇଠି ଆମର କ'ଣ କ'ଣ କେମିତି କେମିତି ଫ୍ରାକ୍ସନ୍ ଅଛି, ପାୱାରରେ କ'ଣ ଅଛି ମୁଁ ଦେଖାଇ ଦେଉଛି। ବି କ୍ୟୁବ୍, ସିର ପାୱାର 1 ଅଛି, ଡିର ପାୱାର ରୁଟ୍ ଅଛି, ମାନେ 1/2 ଅଛି, ପ୍ଲସ୍ ତାପରେ କ'ଣ ହେବ ନା ବିର ପାୱାର 3 ଅଛି, ତ del b divided by b plus sir power 1 ଅଛି, ତ 1 into del c by c plus ଡିର power 1/2 ଅଛି, ତ del d divide by d। ଏତିକି ଆମର ଟୋଟାଲ ରିଲେଟିଭ୍ ଏରର ଆସିଗଲା କାହାର ନା ଏକ୍ସର, ହେଲା। ତାପରେ ସେ କହିଛି ପରସେଣ୍ଟେଜ ଏରର କାଢ଼ ବୋଲି। ଆଚ୍ଛା, କ୍ୱେଶ୍ଚିନ୍ରେ କ'ଣ ଗିଭେନ୍ ଦେଇଛି କହିଲ? ସେ ଦେଇଛି ଏ, ବି, ସି, ଡି ଦୁଇଟା ଚାରିଟା ଆମେ ମେଜରମେଣ୍ଟ ନେଇଛେ। ସେମାନଙ୍କୁ ଯେତେବେଳେ ଇଣ୍ଡିଭିଜୁଆଲି ଆମେ ମେଜର କରୁଥିଲେ, ସେତେବେଳେ ଏର 4%, 2%, 3% ଆଉ 1% ଏରର ସେମାନଙ୍କର ଥିଲା। ପରସେଣ୍ଟେଜ ଏରର କାଢ଼ ତାହେଲେ। ପରସେଣ୍ଟେଜ ଏରର ସେମାନଙ୍କର ଏତିକି ଏତିକି ଥିଲା। ତାହେଲେ ସେ କହୁଛି ନା ଟୋଟାଲ ଏକ୍ସର ଏରର କେତେ ଆସିବ? ଆଚ୍ଛା, ପରସେଣ୍ଟେଜ ଏରର ଏକ୍ସ କେତେ ହେବ ତାହେଲେ ନା ଡେଲ୍ ଏକ୍ସ ଡିଭାଇଡ଼ ବାଇ ଏକ୍ସର କ'ଣ ଆମର ଇଣ୍ଟୁ 100 କରିପାରିବା।
ହଁ କି ନାହିଁ? ଇଣ୍ଟୁ 100 କରିପାରିବା, ତାର ପରସେଣ୍ଟେଜ୍ ଏରର୍ ଆସିଯିବ। ତ ୟାର ପରସେଣ୍ଟେଜ୍ ଏରର୍ ପାଇଁ ଏମାନଙ୍କର ବି ତ ପରସେଣ୍ଟେଜ୍ ଏରର୍ କାଢ଼ିବା ଦରକାର ନା, ଯେଉଁଟାକି ଆମକୁ ଗିଭେନ୍ ଦେଇଛି। ତ ଆମେ ପରସେଣ୍ଟେଜ୍ ଏରର୍ର ଫର୍ମୁଲା ଜାଣିଛେ ଅଲରେଡ଼ି। ତ 2 into relative error into 100 ଆମେ ଏଇଟା ଜାଣିଛେ। ସିମିଲାରଲି ଇଏ ଗୋଟେ ପରସେଣ୍ଟେଜ୍ ଏରର୍ ଗଲା। ତାପରେ 3 into del B divided by B into 100, ଇଏ ଗୋଟେ ପରସେଣ୍ଟେଜ୍ ଏରର୍ ଗଲା ଡେଲ୍ ବିର, plus 1 into del C divide by C into 100, ଇଏ ଗୋଟେ ପରସେଣ୍ଟେଜ୍ ଏରର୍ ଗଲା। ତାପରେ ହାଫ୍ ଇଣ୍ଟୁ ଡେଲ୍ ଡିର ପରସେଣ୍ଟେଜ୍ ଏରର୍ କେତେ ହେବ, ଇଣ୍ଟୁ 100। ଆଚ୍ଛା, ଗିଭେନ୍ ଦେଇଛି କ'ଣ ନା 4 ପରସେଣ୍ଟେଜ୍ ହେଉଛି ଏର ପରସେଣ୍ଟେଜ୍ ଏରର୍। ୟା ପାଇଁ କେତେ ଅଛି ନା 4। ୟା ପାଇଁ କେତେ ଭ୍ୟାଲ୍ୟୁ ଆସିଛି? 2। ୟା ପାଇଁ ଆସିଛି 3। ୟା ପାଇଁ ଆସିଛି 1। ହେଲା, ସେଇଟାକୁ ଆମେ ଏଇଟା ପୁଟ୍ କରିବା। ଯେତେବେଳେ ପୁଟ୍ କରିବ, ଏକ୍ସର ପରସେଣ୍ଟେଜ୍ ଏରର୍ କେତେ ଆସିବ? ପରସେଣ୍ଟେଜ୍ ଏରର୍ ଆମର କେତେ ଆସିବ ନା 2 into percentage error 4, 4% plus 3 into ବିର କେତେ? 2% ପ୍ଲସ୍ ସିର କେତେ ଅଛି? 1 into 3% plus ଡିର କେତେ ଅଛି? ହାଫ୍ ଇଣ୍ଟୁ 1 ଅଛି, ତ 1% ହେଲା। ତ ୟାକୁ ଯେତେବେଳେ ଆମେ ସଲ୍ଭ କରିବା, ଇଏ ଆସିବ 8% ପ୍ଲସ୍ 6% ପ୍ଲସ୍ ଆମର 3%, ଦେନ୍ ହାଫ୍ ଅଛି, ତ ହାଫ୍ ହେଲେ ମାନେ 0.5%। ସବୁଗୁଡ଼ାକୁ ଯେତେବେଳେ ଆଡ଼୍ କରିବ, ଇଏ ଆମର କେତେ ଆସିବ? 11, ଇଏ ଆସିଲା 17, 17.5 ପରସେଣ୍ଟେଜ୍। ତ ଟୋଟାଲ୍ ଏକ୍ସର ପରସେଣ୍ଟେଜ୍ କେତେ ଏରର୍ ଆସିଲା ନା 17.5 ପରସେଣ୍ଟେଜ୍। କ୍ଲିଅର୍ ହେଲା ନା? ଯେଉଁ ବି କନସେପ୍ଟ ଦେଉ, ସେ ତୁମକୁ କହିଦେଇଛି ଯେ ଗିଭେନ୍ ଏଠି କ'ଣ ଡାଟା ଦେଇଛି ନା ଏ ବି ସି ଡିର ପରସେଣ୍ଟେଜ୍ ଏରର୍ ଫାଇଣ୍ଡ ଦେଇଦେଇଛି, ଏ ବି ସି ଡିର କ'ଣ ରିଲେସନ୍ ଅଛି ଏକ୍ସ ସାଙ୍ଗରେ ଦେଇଦେଇଛି। ତାପରେ କହିଲା ଏକ୍ସର ପରସେଣ୍ଟେଜ୍ ଏରର୍ କାଢ଼। କିଛି କଷ୍ଟ ଥିଲା କି? I think କିଛି କଷ୍ଟ ନଥିବ। ଯଦି ବୁଝିପାରିଲନି, ପୁଣି ଥରେ ଯାଇକି ବ୍ୟାକ୍ ଯାଅ, ପୁଣି ଆରମ୍ଭରୁ ଏ କନସେପ୍ଟଟା ଦେଖ ଆଉ ସବୁ ଏରର୍ ମାନଙ୍କର ଏକ୍ସପ୍ରେସନ୍ କ'ଣ କ'ଣ ଆସିଛି ସେସବୁ ଦେଖିଦିଅ, ଯାହାଦ୍ୱାରା କି ପୁରା ଏରର୍ ଏଇଠି ହିଁ ଏଇ କ୍ଲାସ୍ରେ ଏରର୍ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ଆଉ ଏରର୍ କରିବାନି। ଆମେ କ'ଣ ଦେଖିବା ସେଇଠି? ଆମେ ଦେଖିବା ଆମର ସିଗ୍ନିଫିକାଣ୍ଟ ଡିଜିଟ୍। ହେଲା ନା? ତ ଆଜିର କ୍ଲାସ୍ରେ ଆମେ ଏରର୍ ଡିସ୍କସ୍ କଲେ, ଏରର୍ର ଯାହା ଯାହା ପ୍ରପର୍ଟିଜ୍ ଅଛି ଆମେ ଡିସ୍କସ୍ କଲେ। ହେଇପାରେ ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛିଟା କ୍ୱେଶ୍ଚନ୍ ବି ଡିସ୍କସ୍ କରିଦେବା, ଯାହାଦ୍ୱାରା କି ତୁମର ପୁରାପୁରି ଏରର୍ ରିଲେଟେଡ୍ ଅପରେସନ୍ ଯାହା ବି ଅଛି ତାକୁ ନେଇକି କନସେପ୍ଟ ବି କ୍ଲିଅର୍ ହେଇଯିବ। ତ ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଭାବେ ଲେଖିକି ଜଣାଇବ। ଯଦି କ୍ଲାସ୍ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସେଇଟା ବି ସବସ୍କ୍ରାଇବ୍ କରିଦିଅ। ଆ ପୂର୍ବରୁ ୟୁନିଟ୍ସ ଆଣ୍ଡ ମେଜରମେଣ୍ଟସର ବହୁତ ଗୁଡ଼ିଏ ଆମେ କ୍ଲାସ୍ କରିସାରିଛେ ଅଲରେଡ଼ି। ସେଗୁଡ଼ା ଯଦି ଦେଖିନାହ, ତାହେଲେ କନସେପ୍ଟ କ୍ଲିଅର୍ ହେଇଯିବ, ଦେଖିଦିଅ। ୟୁନିଟ୍ସ, ଡାଇମେନସନ୍ ସବୁକିଛି ଆମେ ସେଇଟା ଫାଇଣ୍ଡ ଆଉଟ୍ କରିଛେ। ଆଉ ବିଫୋର୍ ଏଣ୍ଡିଂ the class ମୁଁ ଟିକେ ମେଡ଼ସାଇ ଓଡ଼ିଆର ପ୍ଲାଟଫର୍ମ ବିଷୟରେ ପିଲେ ତୁମକୁ କହିଦିଏ। ମେଡ଼ସାଇ ଓଡ଼ିଆର ଆପ୍ରେ ତୁମମାନଙ୍କୁ CHSE ବୋର୍ଡ଼ର ସବୁକିଛି ସିଲାବସ୍ ପ୍ରୋଭାଇଡ଼ କରାଯାଉଛି ବହୁତ ଏଫୋର୍ଡେବଲ୍ ପ୍ରାଇସ୍ ରେଞ୍ଜରେ। ଏଇଠି ତୁମମାନଙ୍କୁ weekly test, live class, recording class, ତା ସାଙ୍ଗରେ ସମେଟିଭ୍ ଏକ୍ଜାମ୍, ତାପରେ ଆମର ଥିଓରିଟିକାଲ୍ ଏକ୍ଜାମ୍ ସବୁକିଛି ତୁମମାନଙ୍କୁ କ୍ଲିଅର୍ କରାଯାଉଛି। ତା ସାଙ୍ଗରେ ଡାଉଟ୍ କ୍ଲିୟରିଂ ସେସନ୍ ବି ଚାଲିଛି। କ୍ଲାସ୍ 11thର କୋର୍ସ ଲଞ୍ଚ ହେଇସାରିଲାଣି। If you are interested, ତାହେଲେ କୋର୍ସ ପରଚେଜ୍ କରିଦିଅ। ବହୁତ ପ୍ରକାର ଆଭେଲେବଲ୍ ଅଛି ପ୍ୟାକେଜ୍। ଯଦି ଦେଖିନାହ, ତାହେଲେ ଆମ ଚ୍ୟାନେଲରେ ହିଁ ଏଇ କୋର୍ସ ରିଲେଟେଡ୍ ଗୋଟେ କ୍ୱେରି ପୁରାପୁରି ବସନ୍ତ ସାର୍ କ୍ଲିୟର୍ କରିଛନ୍ତି, ସେଇଟା ବି ତୁମେ ଦେଖିପାରିବ। ଯଦି କୋର୍ସ ପରଚେଜ୍ କରିବାକୁ ଚାହୁଁଛ, ଆପ୍ରେ ଆମ ସହିତ ଇଣ୍ଟରାକ୍ସନ୍ କରିକି ପାଠ ପଢ଼ିବାକୁ ଚାହୁଁଛ, ତାହେଲେ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଥିବ ଆପ୍ ପାଇଁ। ତୁମେ ଯାହା ବି କ୍ୱେରି ଅଛି ପରଚେଜ୍ କରିବା ପୂର୍ବରୁ କ୍ଲିୟର୍ କରିପାରିବ ଆଉ କୋର୍ସକୁ ପରଚେଜ୍ କରିପାରିବ। ତ ଯଦି ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ନିଶ୍ଚୟ ଭାବେ କ୍ଲାସ୍କୁ ପରଚେଜ୍ କର ଆଉ ଆଜିର କ୍ଲାସ୍କୁ ବି ଲାଇକ୍ କର। ଆଉ କ'ଣ ଟପିକ୍ ଜାଣିବାକୁ ଚାହୁଁଛ, ସେଇଟା ବି କମେଣ୍ଟ ସେକ୍ସନରେ ଲେଖିକି ଜଣାଅ, ଯେଉଁଟାକି ଆମେ ତୁମ ପାଇଁ ଆଗାମୀ କ୍ଲାସ୍ ଗୁଡ଼ାକରେ ଆଣିବାକୁ ଚେଷ୍ଟା କରିବୁ। ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା ଆଉ କିଛି ଟପିକ୍ ସହିତ, ଯେଉଁଟାକି ଆମେ କ'ଣ ଦେଖିବା? ସିଗ୍ନିଫିକାଣ୍ଟ ଡିଜିଟ୍ସ। ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। Take care all.